ଜୟ ଶ୍ରୀରାମ। ସମସ୍ତଙ୍କୁ ନମସ୍କାର। ମୋ ନାଁ କେପି ଏବଂ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ରାମଲଲା କି ଜୟ। ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ମୁଁ କେପି ଏ କଥାଟି କହିବି, 500 ବର୍ଷ ପରେ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ପରେ ଏଇଥର ପ୍ରଥମ ରାମନବମୀ ପାଳନ ହେଉଛି ଏବଂ এই ରାମନବମୀରେ ଆମେ କେମିତି ବା ଭୁଲି ଯାଇଥାନ୍ତୁ? ଆମେ ନ୍ୟୁଜ୍ ସେଭେନର ଟିମ୍, ବ୍ରେକଫାଷ୍ଟ ଓଡ଼ିଶା ଟିମ୍ ଆଜି ଆପଣମାନଙ୍କ ପାଇଁ ସେଇ ରାମନବମୀର ସ୍ପେଶାଲ ଏପିସୋଡ ଆପଣମାନଙ୍କ ପାଖରେ ପରିବେଷଣ କରୁଛୁ।
ପ୍ରକୃତରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଜୀବନରେ କେବେ କୁଆଡ଼େ କୌଣସି ଭୁଲ କରିନାହାନ୍ତି। ଗୃହସ୍ଥ ଧର୍ମର ପ୍ରତ୍ୟେକ ଧର୍ମକୁ ସେ କୁଆଡ଼େ ଭଲ ଭାବରେ ନିଭେଇଛନ୍ତି। ତେଣୁକରି ପ୍ରତ୍ୟେକ ପରିବାରକୁ କୁହାଯାଏ କି ରାମାୟଣ ଘରେ ରଖିବା କଥା, ପ୍ରତ୍ୟେକ ଦିନ ପରିବାର ସଦସ୍ୟ ପଢ଼ିବା ଦରକାର ଏବଂ ମହାଭାରତରୁ ଶିଖିବା ଦରକାର କି କେଉଁ ଜିନିଷ ନ କରିବା ଦରକାର ପରିବାର ଭିତରେ।
ବିଲକୁଲ।
ତେଣୁକରି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଦିନରେ ଅନେକ କିଛି କଥା ଜାଣିବା। ଆପଣମାନଙ୍କ ମନରେ ବି ସେମିତି ଯଦି କିଛି ପ୍ରଶ୍ନ ଥିବ, ଆଜି ଆମ ସହିତ ଏମିତି ଜଣେ ଅଭିଜ୍ଞ ମଣିଷ ଅଛନ୍ତି ଯିଏ ସମସ୍ତଙ୍କର ଡାଉଟକୁ ନିଶ୍ଚିତ ଭାବରେ କ୍ଲିୟର କରିବେ।
ଦେଖନ୍ତୁ ନା, ଜୀବନର ଆରମ୍ଭ ସେଇ ରାମଙ୍କ ନାମରୁ ଆଉ ଜୀବନର ଶେଷ ହେଲା ପରେ ସେଇ ରାମ ନାମ ସତ୍ୟ କଥା ହିଁ ଆସିଥାଏ କାନ ପାଖରେ। ସମସ୍ତେ ସେଇ ରାମଙ୍କ ନାମ ହିଁ ଜପିଥାନ୍ତି। ତେବେ ରାମ ହିଁ ଏକମାତ୍ର ଶବ୍ଦ ଯାହାକି ଜୀବନର ସତ୍ୟତାକୁ ପ୍ରତିପାଦନ କରିଥାଏ। ଆଜି ସେ ସତ୍ୟର ସହିତ ସେ ସତ୍ୟର ସନ୍ଧାନ କରିବା, ରାମଙ୍କ ସମ୍ପର୍କରେ ଅନେକ କଥା ଜାଣିବାକୁ ପାଇବା। ଆମ ସହିତ ଅଛନ୍ତି ବରିଷ୍ଠ ଭାଷ୍ୟକାର ତଥା ବରିଷ୍ଠ ପ୍ରବଚକ, ଯିଏକି ବହୁ ସ୍ଥାନରେ ପ୍ରବଚନ ମଧ୍ୟ କରିଛନ୍ତି। ବହୁବାର ମଧ୍ୟ ଆପଣମାନେ ରଥଯାତ୍ରା ସମୟରେ ହେଉ ବା ବିଭିନ୍ନ ପର୍ବପର୍ବାଣୀ ସମୟରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆମ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି ଏବଂ ଅନେକ ଥର ତାଙ୍କୁ ଆପଣ ଶୁଣିବାର ସୁଯୋଗ ମଧ୍ୟ ପାଇଛନ୍ତି ବିଭିନ୍ନ ମଞ୍ଚ ମାଧ୍ୟମରେ ମଧ୍ୟ। ଆଜି ତାଙ୍କ ବିଷୟରେ ଅନେକ କଥା ଜାଣିବା ଏବଂ ଶ୍ରୀ ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କରେ ମଧ୍ୟ ଅନେକ କଥା ଜାଣିବାକୁ ପାଇବା। ଆମ ସହିତ ଅଛନ୍ତି ବରିଷ୍ଠ ପ୍ରବଚକ ତଥା ଆଧ୍ୟାତ୍ମିକ ପ୍ରବକ୍ତା, ଆଧ୍ୟାତ୍ମିକ ଭାଷ୍ୟକାର ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ।
ପଣ୍ଡା ମହୋଦୟ ସାର୍ ନମସ୍କାର।
ସାର୍ ନମସ୍କାର, ଜୟ ଶ୍ରୀରାମ।
ନମସ୍କାର, ଜୟ ଶ୍ରୀରାମ।
ସାର୍ କେମିତି ଅଛନ୍ତି?
ବହୁତ ଭଲରେ ଅଛି,
ମୁଁ କେପି, ଆପଣ ବି କେପି।
ବହୁତ ଭଲ। ସେଥିପାଇଁ ତ ଆଜି ଭଲ ଲାଗୁଛି। ଯେତେବେଳେ ସମଧର୍ମୀ ଲୋକଟିଏ ତାର ସମଧର୍ମୀ ଲୋକକୁ ସାକ୍ଷାତ କରେ, ସେ ନାମରେ ହେଉ, କାମରେ ହେଉ ବା ଗୁଣରେ ହେଉ, ଆଦର୍ଶରେ ହେଉ, ସେତେବେଳେ ସ୍ୱତଃ ଆନନ୍ଦ ହିଁ ଆନନ୍ଦ ମିଳିଯାଏ।
ସାର୍ ଖାଲି ନାଁଟା ସମାନ, ଗୁଣଟା ଟିକେ ଗଲାବେଳୁ ଦେଇକି ଯିବେ।
ଠିକ୍ ଅଛି, ଶୁଣନ୍ତୁ ଆଜ୍ଞା।
କୈଳାସ ସାର୍, ବହୁତ ବହୁତ ଧନ୍ୟବାଦ। କାଲି କାର୍ଯ୍ୟକ୍ରମ ଥିଲା ଏବଂ ରାତି 3ଟାରେ ଆସି ଆପଣ ଆମ କାର୍ଯ୍ୟକ୍ରମରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ ଏବଂ ଶ୍ରୀରାମ ନବମୀ ଉତ୍ସବ ସମଗ୍ର ଭାରତବର୍ଷ କାହିଁକି ବିଶ୍ୱ ପାଇଁ ଏହା ଗୋଟେ, ମୁଁ କହିଲା ବେଳେ ତୁମର ରୋମାଞ୍ଚ ହୁଏ, ଏଇଟା ଗୋଟେ ନୂଆ ଦିଶା ଆଜି ଦାନ କରୁଛି ନିଶ୍ଚିତ ଭାବରେ। ତେଣୁ ଆମେ ଗୋଟେ ଜଣେ ଓଡ଼ିଆ ଭାବରେ ଏବଂ ଭାରତ ମାଟିର ଜଣେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଜଣେ ସନ୍ତାନ ହିସାବରେ ଆପଣ ମୋତେ ଏଇଭଳି ଗୋଟେ ଆଜି ଗୋଟେ ଭବ୍ୟ ଦିନରେ ମୋତେ ନିମନ୍ତ୍ରଣ କରିଛନ୍ତି, ମୋର ହୃଦୟ ଭିତରୁ ଗଭୀରତମ ପ୍ରଦେଶରୁ ବହୁତ ବହୁତ ସାଧୁବାଦ ଜଣାଉଛି, ଜୟ ଶ୍ରୀରାମ ଜଣାଉଛି ନିଶ୍ଚିତ ଭାବରେ।
ପ୍ରଭୁ ଶ୍ରୀ ରାମଙ୍କର କଥା, ଆଜି ଅନେକ ଗୁଡ଼ିଏ ଜାଗାରେ ରାମ ମନ୍ଦିର ଖୋଲିଛି ଏବଂ ଯେଉଁ ରାମ ନାମଟି ହିଁ ସତ୍ୟ ବୋଲି କୁହାଯାଉଛି। ପ୍ରବଚନ ମାଧ୍ୟମରେ ମଧ୍ୟ ଆପଣ ଲୋକାଭିମୁଖୀ କରନ୍ତି, ବିଭିନ୍ନ କଥା ଗୁଡ଼ିକ, କଥାବସ୍ତୁ ଗୁଡ଼ିକ ପହଞ୍ଚାନ୍ତି। ତେବେ ଆପଣ ରାମଙ୍କୁ କିଭଳି ଅନୁଭବ କରିଛନ୍ତି?
ଦେଖନ୍ତୁ, ଏଇ କଥା ମୁଁ ଦିନେ ଜଣେ ସାଧୁଙ୍କୁ ପଚାରିଥିଲି ଯେ ମୋର ଗୁରୁ ହେବେ। ମୁଁ କହିଲି ଆପଣ ଦୀର୍ଘ ଦିନ ସେ ବହୁତ ଜପ କରନ୍ତି, ଘଣ୍ଟା ଘଣ୍ଟା ଜପ କରନ୍ତି, ଆପଣଙ୍କ ବ୍ରେକଫାଷ୍ଟ ଗୋଟେ ମୁଁ ଦେଖେ, ମୋତେ ଭଲ ଲାଗେ।
ଆଜ୍ଞା ଆଜ୍ଞା,
ମୁଁ କଥାଟା ଏଇଠୁ ଆଗ ଆମ କଥାରୁ ଆମ କଥା ଆରମ୍ଭ କରିବାକୁ ଚାହୁଁଛି। ଆଜିର ଦିନ ଟିକେ ସ୍ୱତନ୍ତ୍ର ଥିଲା ଏଇଥିପାଇଁ ତ ଏଠି ଗୋଟେ ଯେଉଁ ଔପଚାରିକ କଥା ହୁଏ, ଭାରି ହୃଦୟ ଖୋଲା କଥା ହୁଏ, ସେଇଟା ମୋତେ ଭାରି ଆକର୍ଷିତ ହିଁ କରେ। ଏଥିରେ କିଛି ମାନେ ଗୋଟେ ଫର୍ମାଲିଟି ନାହିଁ, ଗୋଟେ ନନ୍ ଫର୍ମାଲିଟି ଭିତରେ କଥାଟା ଚାଲେ।
ଧନ୍ୟବାଦ
ମୁଁ ତାକୁ ପଚାରିଥିଲି ଯେ ଆପଣ ରାମଙ୍କୁ କେମିତି ଅନୁଭବ କରନ୍ତି, ଯେଉଁ ପ୍ରଶ୍ନ ଆଜି ମୋତେ ଆପଣ ପଚାରିଲେ, ସିଏ ମୋତେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଙ୍କ ରାମଚରିତ୍ର ଶୁଣେଇଦେଲେ।
ଆଜ୍ଞା।
କହିଲେ ସୋ ସୁଖ ଜାନହି ମନ ଅରୁ କାନ, ନହିଁ ରସନା ପହି ଯାଇ ବଖାନ।
ବାବା
ସେ ଯେଉଁ ଆନନ୍ଦ, ସେ ଯେଉଁ ପରମାନନ୍ଦ, ସେ ଯେଉଁ ଆତ୍ମତୃପ୍ତି, ସୋ ସୁଖ ଜାନହି ମନ ଅରୁ କାନ, ତାହା ମନ ଆଉ କାନ କେବଳ ଜାଣିପାରେ, ନହି ରସନା ପହି ଯାଇ ବଖାନ, ଜିଭ ଦ୍ୱାରା ତାହାର ପରିପ୍ରକାଶ କରାଯାଇପାରିବ ନାହିଁ। ଆପଣ ଦେଖନ୍ତୁ, ଏକ କଥା। ଦ୍ୱିତୀୟ କଥା, ମୋ ଭଳି ଗୋଟେ ସାଧାରଣ ବ୍ୟକ୍ତିକୁ ଆଣି ଆପଣ ଏଇଠି ଆଜିର ଦିନରେ ପ୍ରୋଜେକ୍ଟ କରୁଛନ୍ତି 4 କୋଟି ଓଡ଼ିଆ ଭିତରୁ, ଏହା କ'ଣ ରାମନାମର ମହିମା ନୁହଁ କି?
ସାର୍। ଏଇଟା ଆପଣଙ୍କର ଅସାଧାରଣ ଗୁଣ ଯେ ଆପଣ ନିଜକୁ ସାଧାରଣ କହୁଛନ୍ତି।
ନିଶ୍ଚିତ ଭାବରେ।
ତେବେ ପିଲା
ସାର୍ ପ୍ରକୃତରେ ରାମ ନାମର ଶବ୍ଦ ଗୋଟେ ମାନେ ମହତ୍ଵ ଅଛି। ରାମ ଦିଆ ହବାର ଯେତେବେଳେ ଗୁରୁ ବଶିଷ୍ଠ ନାମକରଣ କରିଥିଲେ, ରାମର ଗୋଟେ ମିନିଂ ଥିଲା। ଦେଖିବାକୁ ସାଧାରଣ ରାମ, ତା ଭିତରେ ଅନେକ ତଥ୍ୟ ଅଛି। କ'ଣ ସେଇଟା ଟିକେ ଆମେ ଜାଣିବୁ?
ଦେଖନ୍ତୁ, ଯେତେବେଳେ ନାମକରଣ କଲେ ଭଗବାନଙ୍କର ଏତେ ଗୁଣର ପ୍ରକାଶ ହେଇନଥିଲା ଏବଂ ଯେଉଁପରି ପ୍ରକାଶ ହେଇଥିଲା ତା ଜନସାଧାରଣ ଏତେ ଆଦୃତି ଲାଭ କରି ନଥିଲା।
ନଥିଲା,
ବଶିଷ୍ଠ ଯେତେବେଳେ ନାମକରଣ କରୁଥିଲେ, ଦଶରଥ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ।
ସେ କହିଲେ ସୋ ସୁଖ ଧାମ ରାମ ଅସନାମା, ଇଏ ହେଉଛି ସମସ୍ତ ସୁଖର ଧାମ। ଇଏ ଯେହେତୁ ସମସ୍ତ ରମୟତୀତି ରାମ, ଯିଏ ଅନ୍ୟକୁ ଆନନ୍ଦ ଦେବ, ଆକର୍ଷଣ କରେ। ଆପଣ ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଦୌଡ଼ିଛନ୍ତି। ଭଗବାନ ନିର୍ବିକାର, ସେ କିଛି କହୁନାହାନ୍ତି। ଆମେ ରାମଲାଲଙ୍କୁ ପ୍ରତିଷ୍ଠା କରିଛେ, ଆମେ ସେ ପଥରରେ ଖୋଦିତ କରି କରିଛେ, କିନ୍ତୁ ତା ଭିତରେ କ'ଣ ଆକର୍ଷଣ ଅଛି ଯେ, କ'ଣ ଆନନ୍ଦ ମିଳୁଛି ଯେ, ଯାହା ଅନିର୍ବଚନୀୟ। ସୋ ସୁଖ ଧାମ ରାମ ଅସନାମ, ସେ ଏଇଥିପାଇଁ ରାମ ଯେ ସୁଖର ଧାମ। ତେଣୁ ଇଏ ଆଜି ଯେଉଁ ଯେତେବେଳେ ନାମକରଣ ହେଲା, ପୁଣି କହିଲେ ଏହା ନାମ କାହିଁ ରାମ ହେବ ନା, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି। ଟିକେ ପ୍ରବଚନ ଦେଇ ଥକିଲେଣି ତ, ତଣ୍ଟିଟା ଟିକେ ପଡ଼ିଯାଉଛି।
ଆଜ୍ଞା ଆଜ୍ଞା।
କହିଲେ ଯିଏ ହେଉଛନ୍ତି ଆନନ୍ଦ ସିନ୍ଧୁ, ଯେତେ ଆନନ୍ଦ ଆପଣ ଖୋଜନ୍ତୁ ସବୁ ଆନନ୍ଦ ସେଇଠି ସମ୍ମିଳିତ ହେଇଯିବ ଯେତେବେଳେ ଆପଣ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ଉଚ୍ଚାରଣ କରିଦେବେ। ସୋ ଆନନ୍ଦ ସିନ୍ଧୁ ସୁଖର, ସମସ୍ତ ସୁଖର ସେ ରାଶି, ସିଏ ଆନନ୍ଦର ସିନ୍ଧୁ ମାନେ ଆନନ୍ଦର ସମୁଦ୍ର, ଆନନ୍ଦର ନଦୀ ନୁହେଁ, ଆନନ୍ଦର ସମୁଦ୍ର, ମହାସମୁଦ୍ର ସିଏ।
ମହାସମୁଦ୍ର,
ତେଣୁ ଯିଏ ସେଇ ସମୁଦ୍ରରେ ଅବଗାହନ କରିଛି, ସିଏ ହିଁ ଆନନ୍ଦର ବିଶ୍ଳେଷଣ କରିଛି ଆଉ ଅନୁଭବ କରିଛି। ତେଣୁ ସେଥିପାଇଁ ଆପଣ ଦେଖିବେ ଭାରତବର୍ଷର ପୁରାଣ ସାହିତ୍ୟର ପ୍ରବକ୍ତା ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କର କୈଳାସ ପର୍ବତରେ ବସିଛନ୍ତି, ପାର୍ବତୀ ତାଙ୍କୁ ପ୍ରଶ୍ନ ପଚାରିବେ। ପଚାରି ଜଣେ ଶ୍ରୋତା, ଆପଣ ମୋତେ ନ ପଚାରିଲେ ମୁଁ କ'ଣଟା ଉତ୍ତର ଦେବି? ତେଣୁ ପ୍ରବକ୍ତା କହିବେ ସେତେବେଳେ ଯେତେବେଳେ ଭଲ ଶ୍ରୋତା ଉପଯୁକ୍ତ ପ୍ରଶ୍ନ କରିବେ। ପାର୍ବତୀ ଯେତେବେଳେ ପଚାରିଲେ, ସେଇଠି ଭଗବାନ କହିଲେ, ମାନେ ଶଙ୍କର କହିଲେ ଯେ ହେ ଉମା, ମୁଁ ତୁମକୁ ଏଇ କଥା କହିବାକୁ ଚାହୁଁଛି ଯେ ଉମା କହଉଁ ମେ ଅନୁଭବ ଅପନା। ଭଗବାନ ରାମ ହେଉଛନ୍ତି ଅନୁଭବ ଯୋଗ୍ୟ, ତେଣୁ ମୁଁ ତୁମ ମୋର ଅନୁଭବର କଥା ମୁଁ ତୁମକୁ କହୁଛି, ଯାହା ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା। ତେଣୁ ଏଇଭଳି ଭାବରେ ପ୍ରଭୁଙ୍କର ନାମକରଣ। ଦ୍ୱିତୀୟ କଥା, ମୁଁ ଆଉ ଟିକେ ଅଧିକା କଥା କହିବାକୁ ଚାହୁଁଛି। ଗୋସ୍ୱାମୀ ତୁଳସୀ ରାମ ନାମକୁ ଅଗ୍ନି ସହିତ ତୁଳନା କରିଛନ୍ତି।
ଅଗ୍ନି ସହିତ?
ଅଗ୍ନି ସହିତ।
କିଭଳି?
କେମିତି ନା, ରାମକୁ ଯଦି ଆମେ ଭାଙ୍ଗିବା, ର ଯୁକ୍ତ ଅ ଯୁକ୍ତ ମ, ସେ କହିଲେ ହେତୁ କୃଷାନୁ ଭାନୁ ହିମକାରକ, ର ସୂର୍ଯ୍ୟ ବୀଜ, ଚନ୍ଦ୍ର ବୀଜ, ଏଭଳି ଭାବରେ କହିଛନ୍ତି। ସେଥିରେ ଅଗ୍ନି ଶବ୍ଦକୁ ଯଦି ଆପଣ ଭାଙ୍ଗିବେ, ଅ ଗ ନି, ତାର ତିନିଟା ଅକ୍ଷର ଅଛି, ତିନୋଟି ଅକ୍ଷର ତିନୋଟି କଥାକୁ ଲିଡ୍ କରୁଛି। ଅଧଭକ୍ଷଣୀ, ଅଗ୍ନିରେ ଆପଣ ଯାହା ପକାଇବେ, ଅଗ୍ନି ଯେ ସନେ ସର୍ବ ଖାଇ, ଆପଣ ଯାହା ପକାଇବେ ସେ ତ ଖାଇଦେବ। ତେଣୁ ଆପଣ ଯେତେ ଅପରାଧ କରନ୍ତୁ, ଆପଣଙ୍କୁ ଯେତେ, ମୁଁ ତାକୁ ଏଇଭଳି ଭାବରେ ବୁଝେ, ଆପଣ ଯେତେ ପରିଶାନ ଥାନ୍ତୁ, ଯେତେ ହଇରାଣ ହେଇଥାନ୍ତୁ, ଯଦି ଶ୍ରଦ୍ଧାର ସହିତ ପ୍ରାର୍ଥନା କରିବେ, ଭଗବାନଙ୍କ ନାମ ଜପ କରିବେ, ଉଚ୍ଚାରଣ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଆତ୍ମତୃପ୍ତି ହିଁ ମିଳିବ, ଆଉ କିଛି ମିଳିବ ନାହିଁ। ତେଣୁ ଅଧଭକ୍ଷଣେ ଗ ଗମନେ, ନିଆଁ ଯଦି ଏମୁଣ୍ଡେ ଲାଗିଲା, ନିଆଁର ଧର୍ମ ହେଲା ସେ ଆଗକୁ ଆଗକୁ ଚାଲିବ,
ସେ ମାଡ଼ି ଚାଲିବେ,
ମାଡ଼ି ଚାଲିବ। ତେଣୁ ଯିଏ ନାମକୁ ଧରିଛି, ସେ ନାଁ ଆଣିକି ମୋତେ ଆଜି କେପିଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ସାକ୍ଷାତକାର କରୁଛି, ଇଏ ତ ରାମ ନାମର ପ୍ରତ୍ୟକ୍ଷ ପ୍ରକୃପା ହେଇପାରେ।
ଆଜ୍ଞା ଆଜ୍ଞା।
ଆଉ ମୁଁ ଆଉ ଅନ୍ୟ ଉଦାହରଣ କାହିଁକି ଦେବି? ତେଣୁ ଅଧଭକ୍ଷଣେ ଗ ଗମନେ ନି ଅଗନି ନିରେ ପ୍ରାପଣେ, ମାନେ ଅଗ୍ନିକୁ ଯଦି କଳା କାଗଜ ପକାଇବେ, ସେ ଅଗ୍ନି ତା ନିଜର ରଙ୍ଗ ପ୍ରଦାନ କରେ। ଯେଉଁମାନେ ଭଗବାନଙ୍କ ନାମ ଧରନ୍ତି, ଭଗବାନଙ୍କ କଥା କହନ୍ତି, ସେମାନେ ଜଗତ ବନ୍ଦ୍ୟ ହିଁ ହୁଅନ୍ତି। ଭଗବାନଙ୍କ ଭଳି ପୂଜା ପାଆନ୍ତି, ଲୋକେ ତାଙ୍କୁ ଆଦର କରନ୍ତି। ଆପଣ ମୋତେ ଆଦର କରିବା ପଛରେ କିଛି କାରଣ ନାହିଁ, ଗୋଟିଏ କାରଣ ଅଛି, ଭଗବାନଙ୍କର ନାମ। ସେତେବେଳେ ଆମେ ମୂଳ ତତ୍ତ୍ୱରେ ଯଦି ଭୁଲିଯିବା, କୈଳାସ ଚନ୍ଦ୍ର ପଣ୍ଡାଙ୍କର କୌଣସି ଅସ୍ତିତ୍ୱ ନାହିଁ ଯଦି ଭଗବତ କଥା ସହିତ ସେ ସାନ୍ନିଧ୍ୟ ନେଇନାହାନ୍ତି। ତେଣୁ ସେତେବେଳେ କୈଳାସ ଚନ୍ଦ୍ର ପଣ୍ଡା ନ୍ୟୁଜ୍ ସେଭେନକୁ ଦ୍ୱାରା ନିମନ୍ତ୍ରିତ ହେଲେ ଯେତେବେଳେ ସେ ଭଗବାନ ନାମକୁ ଆଧାର କରିଛନ୍ତି। ଏଇଟା ହେଉଛି ଜୀବନର ମୂଳ ତତ୍ତ୍ୱ। ସେଇଟାକୁ ଯଦି ଆମେ ଭୁଲିଯାଇ ଆମେ ବ୍ୟକ୍ତି ସର୍ବସ୍ୱ ହେଇଯିବା, ସେତେବେଳେ ଭଗବାନ ନାମ ଅଡୁଆରେ ପଡ଼ିଯିବେ ବା ସେ ନାମର ମହିମାଟା ଆଉ ଟିକେ କମିଯିବ।
ଆଜ୍ଞା,
ତେଣୁ ଆମେ ସବୁବେଳେ ମୂଳ ତତ୍ତ୍ୱଟାକୁ ହିଁ ବୁଝିବା ଆବଶ୍ୟକତା।
ମୂଳ ତତ୍ତ୍ୱକୁ ବୁଝିବା ଦରକାର।
ନାମ ଗୁଣ ଗାଓ ଆଗେ ବଢ଼ତେ ଯାଓ।
ଆମ ସହିତ ଜିତେନ୍ଦ୍ର ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୈଳାସ ବାବୁଙ୍କୁ ମୁଁ ଏଇ ଦୂରରୁ ପ୍ରଣାମ କରୁଛି। ମୁଁ ଜଣେ ତାଙ୍କର ପ୍ରଶଂସକ, ମୁଁ ତାଙ୍କୁ ନିକଟରୁ ଜାଣିଛି।
ଆଜ୍ଞା।
ଆଉ ସେ ତା ଶିକ୍ଷକ ହିସାବରେ ବୃତ୍ତି କରୁଛନ୍ତି, କିନ୍ତୁ ତାଙ୍କର ତୃପ୍ତି ଅଛି ରାମ ଏଇ ଭଗବାନଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ। ମୋର ସାର୍ଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଅଛି। ସାର୍, ଆମେ ରାମାୟଣରେ ଯେତିକି ପଢିଛୁ ଆଉ ଯେତିକି ଆଲୋଚନାରେ ଭାଗ ନେଇ ଜାଣିଛୁ, ଶଙ୍କର ସବୁବେଳେ ରାମ ନାମ ଉଚ୍ଚାରଣ କରୁଥିଲେ, ରାମ ସବୁବେଳେ ଶଙ୍କରଙ୍କୁ ଧ୍ୟାନ କରୁଥିଲେ। ଏଇଟା କାହିଁକି, ଏ ବ୍ୟତିକ୍ରମଟା କାହିଁକି ହେଇଛି, କିମ୍ବା ଏଇ ଆଦର୍ଶଟା କାହିଁକି ହେଇଛି?
ଦେଖନ୍ତୁ, ଜୟ ଶିବ ରାମ ରାମ ଦିନ ରାତି।
ସୁନ୍ଦର ପ୍ରଶ୍ନଟି।
ଜିତେନ୍ଦ୍ର ବାବୁଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ଜିତେନ୍ଦ୍ର ମହାନ୍ତିଙ୍କୁ ମୁଁ ମଧ୍ୟ ବହୁ ଭାବରେ ଜାଣେ, ସେ ମୋର ଜଣାଶୁଣା। ଆଉ ଆପଣ ମୋତେ ଫୋନ୍ କରିବେ, ଭାରି ଏତେ ଆତ୍ମତୃପ୍ତି ଲାଗୁଛି। ଜିତେନ୍ଦ୍ର ବାବୁ, ମୁଁ ଆଉ ଥରେ ଜୟ ଶ୍ରୀରାମ କହୁଛି। ଆଉ ଭାରି ଖୁସି, ମୋର ସବୁ ବ୍ୟକ୍ତିଗତ ବନ୍ଧୁ ମୋତେ ସବୁବେଳେ ଫୋନ୍ କରନ୍ତି, ପରାମର୍ଶ ନିଅନ୍ତି, ମୁଁ ବି ତାଙ୍କର ପରାମର୍ଶ ନିଏ। ତେଣୁ ଭଗବାନ ଶଙ୍କର ଓ ରାମଙ୍କ ସହିତ ଯେଉଁ ସମ୍ବନ୍ଧ, ଏହା ଗୋଟିଏ ଅତି ନିବିଡ଼ ସମ୍ବନ୍ଧ। ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଲେଖିଛନ୍ତି, ଜୟ ଶିବ ରାମ ରାମ ଦିନ ରାତି ସାଦର ଜପେ ଅନଙ୍ଗ ରାତି। ଯେଉଁ ଶଙ୍କର ଭଗବାନ 24 ଘଣ୍ଟା ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ କରନ୍ତି, ମୁଁ ଖାଲି ଜିତେନ୍ଦ୍ର ମହାନ୍ତି ମହୋଦୟଙ୍କୁ ଫୋନ୍ କରିବି ଆଉ ଜିତେନ୍ଦ୍ର ମହାନ୍ତି ମହୋଦୟ ମୋତେ ଆଦୌ ଫୋନ୍ କରିବେନି, ଏଇଟା କେମିତିଆ କଥା ହେବ? ତେଣୁ ପରସ୍ପର ଭାବୟନ୍ତମ, ତେଣୁ ପରିପୂରକ ହେବ। ଆଉ ସମ୍ପର୍କଟା ଗୋଟିଏ ଆଡ଼ୁ ରହେ ନାହିଁ, ଉଭୟ ଆଡ଼ୁ ରହେ। ଆଉ ଆପଣ ଯାହାକୁ ଚିନ୍ତା କରନ୍ତି, ଆପଣ ଯେଉଁମାନଙ୍କୁ ପ୍ରଶଂସା କରନ୍ତି, ସେମାନେ ସ୍ୱତଃ ଆପଣଙ୍କୁ ପ୍ରଶଂସା କରିବା ଉଚିତ। ଆମେ ଏଇଥିରୁ ଶିଖିବା ଦରକାର ଅଛି। ତେଣୁ ଭଗବାନ ଶଙ୍କରଙ୍କ ସହିତ ରାମଙ୍କର ସମ୍ବନ୍ଧ ଏତେ ନିବିଡ଼, ଖାଲି ସେତିକି ନୁହେଁ, ଯେତେବେଳେ ଭଗବାନ ରାମ ଛୋଟ ବାଳକ ରାମ ହିଁ ଜନ୍ମ ହେଇଥିଲେ, ସେତେବେଳେ ସେ କହୁଛନ୍ତି ଯେ ମୁଁ ଯାଇଥିଲି ଦର୍ଶନ କରିବାକୁ। ଶଙ୍କର ଭଗବାନ କହିଲେ ହେ ଭୂଷଣ୍ଡ, କାଗଭୂଷଣ୍ଡି, କହିଲେ ହେ ଉମା, କାଗଭୂଷଣ୍ଡି ସଙ୍ଗ ହମ ଦो ମନୁଜ ରୂପ ଗଏ ଜାନନ କୋ। ଆମେ ଦୁଇ ଜଣ ଯାକ ଯାଇଥିଲୁ, ମୋର ଭାରି ଶ୍ରଦ୍ଧା ହେଲା, କାରଣ ଭଗବାନ ରାମ ତ ପରମ ବ୍ରହ୍ମ, ସିଏ ତ ଗୋଟେ ମନୁଷ୍ୟ ଶରୀର ଧରି ଧାରଣ କରିବେ, ତାଙ୍କର ହାତ ହେବ, ଗୋଡ଼ ହେବ, ନାକ ହେବ, କାନ ହେବ, ଯିଏ ଅବ୍ୟକ୍ତ ସିଏ ବ୍ୟକ୍ତ ହେବେ, ଯିଏ ନିର୍ଗୁଣ ସିଏ ସଗୁଣ ସାକାର ହେବେ। ତେଣୁ ମୋର ଭାରି ଇଚ୍ଛା, ଏବଂ ଆମେ ତତ୍ତ୍ୱ ଟିକେ ବୁଝିବା ଦରକାର। ମହାନ୍ତିଙ୍କ ପ୍ରଶ୍ନ ଭାରି ଭାରି ସୁନ୍ଦର ଲାଗିଲା। ଆମେ ବୁଝିବା ଦରକାର ଯେ ଭଗବାନ କେଉଁଠି ଅଛନ୍ତି। ଗୋଟିଏ କଥା କହିଲା ବେଳେ ଆଉ ଗୋଟେ କଥା ଭିଡ଼େଇ ଆସିବ, ତାର ସମାଧାନ ନହେଲେ ହେଇପାରିବ ନା। ଭଗବାନ କୋଉଠି ଅଛନ୍ତି? ଭଗବାନ କୃଷ୍ଣ ଅର୍ଜୁନ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, କହିଲେ ମୋର ଠିକଣା କ'ଣ? କହିଲେ ହେ ଅର୍ଜୁନ ଶୁଣ, ନ ତଦ୍ଭାସୟତେ ସୂର୍ଯ୍ୟମ, ଗୀତାରେ କହିଛନ୍ତି, ନ ତଦ୍ଭାସୟତେ ସୂର୍ଯ୍ୟମ ନ ଶଶାଙ୍କ ନ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। କହିଲେ ଯେଉଁଠିକି ସୂର୍ଯ୍ୟର କିରଣ ନାହିଁ, ଚନ୍ଦ୍ରର କିରଣ ନାହିଁ, ଯେଉଁଠିକି ଗଲେ ଆଉ କେହି ଫେରେ ନାହିଁ, ସେ ହିଁ ମୋର ଧାମ। ତେଣୁ ଏତେ ବଡ଼ ଯେଉଁଠିକି ମନ ସମେତ ଯେ ହି ଜାନନ ବାଣୀ, ଯାହାଙ୍କୁ ମନ ପହଞ୍ଚି ପାରିବନି, ବାଣୀ ପ୍ରକାଶ କରିପାରିବନି, ଯେ ଅବ୍ୟକ୍ତ ଅଣୁରଣୀୟାନ ମହତୋ ମହିୟାନ, ସିଏ ଗୋଟେ ସାମାନ୍ୟ ଛୋଟ ପିଲା ହେଇକିରି ଦ୍ରବୌଷ ଦଶରଥ ଅଜିର ବିହାରୀ, ସେ ଦଶରଥଙ୍କ ଗଣାରେ ଗୁରୁଣ୍ଡୁଛନ୍ତି, ଠୁମକ ଚାଲତ ରାମଚନ୍ଦ୍ର ବାଜତ ପାଇଁ ଜାନିଆ। ତେଣୁ ସେ ଗୁରୁଛନ୍ତି। ତେଣୁ ଶଙ୍କର କହିଲେ ଉମା, ମୁଁ ଆଉ କେମିତି ଲୋଭ ସମ୍ବରଣ କରନ୍ତି, ମୁଁ ଦୌଡ଼ିଲି ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯଦି ଜଣଙ୍କ ଭିତରେ ଆମେ କଥାଟା ଏଇଠି ରଖିବା, ନହେଲେ ଆହୁରି ବହୁତ କଥା ହେଇକି ରହିଯିବ, ଅନାଲୋଚିତ ହେଇକି ରହିଯିବ। ତେଣୁ ଜଣଙ୍କର ଯଦି ଶ୍ରଦ୍ଧା ନଥିବ, ଆପଣଙ୍କର ମୋ ପ୍ରତି ଶ୍ରଦ୍ଧା ହେଲା ବା ଭଗବାନଙ୍କ କୃପା ପ୍ରତି ଶ୍ରଦ୍ଧା ହେଲା ବୋଲି ତ ଆପଣ ମୋତେ ନିମନ୍ତ୍ରଣ କଲେ ନା।
ଆଜ୍ଞା। ତେଣୁ ଯଦି ଶ୍ରଦ୍ଧାଟା ହିଁ ଉଭୟଙ୍କୁ ଭଲ ପାଇବା ପାଇଁ,
ଏବଂ ସେଇ ଶ୍ରଦ୍ଧା ରୂପାନ୍ତର ଆଜି ମନ୍ଦିର ଦେଖିବାକୁ ମିଳୁଛି। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଭଗବାନ ରାମଙ୍କ ପ୍ରତି ଯେଉଁ ଅହେତୁକୀ ଶ୍ରଦ୍ଧା ଅଛି, ତେଣୁ ଲୋକେ ଲାଇନ୍ ମାରିଛନ୍ତି, ଠିଆ ହେଇଛନ୍ତି ପାହାନ୍ତିଆରୁ ଯାଇକିରି କେମିତି ରାମ ଦର୍ଶନ ହେବ। ଏହା ପଛରେ ଗୋଟିଏ କାରଣ ହେଉଛି ଶ୍ରଦ୍ଧା।
ଶ୍ରଦ୍ଧା ହିଁ ଏକମାତ୍ର କାରଣ। ସେ ଶ୍ରଦ୍ଧା କରନ୍ତୁ, ଶ୍ରଦ୍ଧା ପାଉଥିବେ। ଏ ଯେମିତି ଆପଣମାନେ ଆମକୁ ଶ୍ରଦ୍ଧା କରନ୍ତି ଏବଂ ଭଲ ପାଇବା ପାଉଥାନ୍ତି,
ସେଥିପାଇଁ ଆପଣମାନେ ଦେଖୁଥାନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ ଆମ ସହିତ।
ନମସ୍କାର।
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 ଜୟ ଶ୍ରୀରାମ।
କେପି ବାବୁ, ଗୁଡ ମ୍ୟାଡାମ।
ଜୟ ଶ୍ରୀରାମ।
ପଣ୍ଡା ମହୋଦୟଙ୍କୁ ମୋର ନମସ୍କାର, ପ୍ରଣାମ। ମୁଁ ସାର୍ ଆପଣଙ୍କର ଭରତ ପ୍ରସଙ୍ଗ ଆଲୋଚନାରେ ଗୋଟେ ଜାଗାରେ ଶୁଣିଥିଲି। ତମର ପ୍ରଶ୍ନ ଆପଣଙ୍କୁ ରହିବ, ରାମନବମୀରେ ଆମେ ରାମଚରିତ ମାନସ ପ୍ରାୟ ପ୍ରବଚକ ସେମାନେ ପ୍ରବଚନ ଦିଅନ୍ତି ବିଭିନ୍ନ ଚରିତ୍ରରେ। ମୁଁ ଆପଣଙ୍କୁ ଟିକେ କହି ରଖିବି ଯେ 6ଟି କ୍ୟାରେକ୍ଟର ବିଷୟରେ ଆମେ ଭାବିବା, ରାମ, ଲକ୍ଷ୍ମଣ, ବାଳି, ସୁଗ୍ରୀବ, ରାବଣ, ବିଭୀଷଣ, ଏ 6 ଜଣଙ୍କୁ ନେଇକରି ଆମେ ଯଦି ଆମେ ଚିନ୍ତା କରିବା, ଆପଣ ତ ବହୁତ ପ୍ରସାର ଆପଣଙ୍କର ଜ୍ଞାନ, ଏ କଥା ଆପଣଙ୍କୁ ପଚାରିବାକୁ ଚାହେଁ। ରାବଣ ଯେତେବେଳେ ନିହତ ହେଲେ ରାମକୁ ଯୋଡ଼ିଏ କଥା ପଚାରିଥିଲେ, ଯାହା ଆପଣମାନେ କହନ୍ତି ଯେ ତାହା କହିବେ କି କଣ ପଚାରିଥିଲେ? ଆଉ ବିଭୀଷଣଙ୍କ ରିଲେଟେଡ ଏବଂ ଲକ୍ଷ୍ମଣଙ୍କ ରିଲେଟେଡ ଯୋଡ଼ିଏ କଥା କହିଥିଲେ ଯେ ଆପଣ ଭଗବାନ ବହୁତ ଭୁଲ କଲେ, ଆପଣ ଭଗବାନ ହେଇପାରନ୍ତି, ତ ଆପଣ ଏଇ ଟୋଟାଲ ପରାକ୍ରମରେ ବାଳି ସୁଗ୍ରୀବ ଆଡୁହାଳ କରିକି ଜିତେଇଲେ, ଏକଥା କଲେ, ବିଭୀଷଣଙ୍କୁ ମୋର ପାଖକୁ ନେଲେ ମୋ ଭାଇକୁ। ତେବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥାଏ, ସେ ଯୋଉ ଯୋଡ଼ିଏ କଥା କହିଥିଲେ ନିହତ ବେଳେ, ଟିକେ ପଣ୍ଡିତ ମହୋଦୟ କହିବେ କି ଟିକେ?
ଜୟ ଶ୍ରୀରାମ ଉପେନ୍ଦ୍ର ବାବୁ। ଆଉ ଆପଣ ଯାହା ମୋତେ ପଚାରିଲେ, ଭଗବାନ ହେଉଛନ୍ତି ତ୍ରୁଟିର ଉପରେ, ଦୋଷଠାରୁ ଗୁଣ ଅଧିକ ଯାଠାରେ, ଗୁଣୀ ବୋଲି ତାକୁ ଲେଖ, ଦୋଷ ଯାକ ତାର ପଛକୁ ପକାଇ ଗୁଣକୁ ଆଖିରେ ଦେଖ। ସେଥିପାଇଁ ସିଏ ଭଗବାନ, ସିଏ ଯାହା କରନ୍ତି ତାହା ଜଗତ କଲ୍ୟାଣ ପାଇଁ କରନ୍ତି। ଭଗବାନ ଚାହିଁଥିଲେ ବାଳିକୁ ସାହାରା ନେଇକି ନିଶ୍ଚିତ ଭାବରେ ସୀତା ଉଦ୍ଧାର କରିପାରିଥାନ୍ତେ, କିନ୍ତୁ ସୁଗ୍ରୀବ ଭଳି ଗୋଟିଏ ପଳାୟନପନ୍ଥୀ, ଗୋଟିଏ ସ୍ୱାର୍ଥପର ନୀଚସ୍ୱାର୍ଥୀ ବ୍ୟକ୍ତିକୁ ଆପଣାର କରି ତାକୁ ବଳଦାନ କରି ଏବଂ ଭଗବାନ ବାଳିକୁ ବଦ୍ଧ କରି ସୁଗ୍ରୀବଙ୍କୁ ଇତିହାସରେ ସ୍ୱର୍ଣ୍ଣାକ୍ଷର ତା ନାଁ ହିରୋ କରିଦେଲେ, ପ୍ରଭୁ ବୀରତ୍ୱ ପ୍ରଦାନ କଲେ। ଏହା ଭଗବାନଙ୍କର ଅନନ୍ୟତା। ମାନେ ମନେ ରଖନ୍ତୁ, ଆଜିର ଦିନରେ ମୁଁ ଆପଣଙ୍କୁ ନିବେଦନ କରିବି, ରାବଣ ତ ଅନେକ ପ୍ରଶ୍ନ କରିଥିଲେ ଯେ ଆପଣ ବିଭୀଷଣକୁ କ'ଣ ପାଇଁ ନେଲେ, ସେ କଥା ଈଶ୍ୱର ହିଁ ସ୍ଥିର କରନ୍ତି। ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବଇ ଶାଖା।
ପାରି ବାବା।
ଭଗବାନଙ୍କ କଥା ଉପରେ ଆଉ କଥା ନାହିଁ, ପ୍ରଭୁଙ୍କ ବିଚାର ଉପରେ ବିଚାର ନାହିଁ, ତାଙ୍କ ବିଚାର ହିଁ ସର୍ବୋଚ୍ଚ ବିଚାର। ଆମକୁ ଯଦି, ମୁଁ ତ ଚାହୁଁଛି 10,000 ବର୍ଷ ବଞ୍ଚିବା ପାଇଁ, କିନ୍ତୁ କେତେ ଦୂର ବଞ୍ଚିବି କାହିଁ ମୋର ସନ୍ଦେହ ହେଉଛି। ଆଉ ମୁଁ ଯଦି ବଞ୍ଚିଛି ଭଗବାନଙ୍କ କୃପାରୁ ବଞ୍ଚିଛି।
ତେବେ ଯୋଉ ପ୍ରଶ୍ନ ଥିଲା, ରାବଣ କିଛି କହିଥିଲେ ରାମଙ୍କୁ?
ମଲା ବେଳକୁ ଆମେ ଶୁଣୁଥିଲୁ କି କିଛି ଉପଦେଶ ଦେଇଥିଲେ ବୋଲି।
ନିଶ୍ଚିତ ଭାବରେ।
ସେ ଉପଦେଶ କ'ଣ ଥିଲା?
ଏବଂ ଖାଲି ସେତିକି ନଥିଲା, ସେ ଦୁଃଖ ବି କରିଥିଲେ। ଆମେ ରାବଣର ଦୁଃଖକୁ ଶୁଣିଲେ ଭାରି ଖୁସି ଲାଗିବ। ଆଉ ଯିଏ ଲୋକ ଯିଏ ଜୀବନ ଯାକର ଭୁଲ କଲା, ତାଙ୍କର ଉପଦେଶକୁ ମୁଁ ମନେ ରଖିବାକୁ ଚାହେଁ ନାହିଁ। ଏହା ମୋର ଅହଙ୍କାର ନୁହେଁ, ଏହା ମୋର ବିନମ୍ରତା ଯେ ରାବଣ କ'ଣ ଉପଦେଶ ଦେବ? ଯିଏ ପରନାରୀ ହରଣ କରୁଛି, ଯିଏ ଆଇନକୁ ହାତକୁ ନେଉଛି, ଯାହାର ଆଦର୍ଶ ବୋଲି କିଛି ନାହିଁ, ସିଏ ଆମକୁ କ'ଣ ଉପଦେଶ ଦେଇପାରିବ? ଏବଂ ଆମେ ପ୍ରତି ଦଶହରାରେ ରାବଣ ପୋଡ଼ି କରି ଆନନ୍ଦ ଅନୁଭବ କରୁଛେ। ଜଣକୁ ପୋଡ଼ିକିରି ଜଣକ ଆଦର୍ଶକୁ ଆମେ ପୋଡ଼ୁଛେ, ତାକୁ ନେଇକିରି ଆମେ ଆନନ୍ଦ ଅନୁଭବ କରୁଛେ, ସିଏ କ'ଣ ଉପଦେଶ? ଭଗବାନ ପଚାରିଥିଲେ ତୁମ ଜୀବନର ଦୁଃଖ କ'ଣ? ରାବଣ କହିଥିଲେ ମୋ ଜୀବନର ଦୁଃଖ ହେଲା ଯେ ମୁଁ ଗୋଟେ କେତେ କଥା କରିବି ବୋଲି ଭାବିଲି, କରିପାରିଲିନି।
ସ୍ୱର୍ଗକୁ ସିଢ଼ି
ସ୍ୱର୍ଗକୁ ସିଡ଼ି କରିବି ବୋଲି ଚାହୁଁଥିଲି, ସମୁଦ୍ର ଲୁଣିଆ ଜଳକୁ ମଧୁର କରିବି ବୋଲି ଚାହୁଁଥିଲି, କରିପାରିଲିନି। ଆଉ ସବୁଠାରୁ ଭୁଲ ହେଲା ସିଗାରେଟ୍ ବଡ଼ିରେ ଲେଖା ହେଇଛି cigarette smoking is injurious to health, ମୁଁ ଖୋଲିକିରି ଆମେ ଟାଣୁଛୁ। ଆଉ ମୋ କାନ୍ଥରେ ଲେଖିଥିଲି ସୀତାହରଣ ରାବଣ ମରଣ, କିନ୍ତୁ ତାକୁ ଦେଖିକିରି ଯାଉଥିଲି। ଏଇଟା ହିଁ ମୋ ଜୀବନର ବଡ଼ ଦୁଃଖ। ଲୋକ ଜାଣୁଛି ଭୁଲଟାକୁ, ସେଇଟା କରୁଛି। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ।
ମାନେ ଜାଣିଶୁଣିକି ଭୁଲ ବାଟକୁ
ତେଣୁ ଏଭଳି ଗୋଟେ ବ୍ୟକ୍ତି ରୋବୟତି ରାବଣ, ଯିଏ ଅନ୍ୟର ଶିରି ଦେଖିଲେ କାନ୍ଦେ, ଯିଏ ଅନ୍ୟକୁ କନ୍ଦାଏ, ସିଏ ହିଁ ରାବଣର ଚରିତ୍ର। କିଙ୍ଗ ନ ସଂହରତି ଇତି କଂସ, ଯିଏ ତାର ଭଣଜା ଗୁଡ଼ାକୁ ମାରି ପକାଉଛି ନିଜର ରଜା ହେବା ପାଇଁ, ନିର୍ଭୟ ଜୀବନଯାପନ କରିବା ପାଇଁ, ସେଭଳି ବ୍ୟକ୍ତିଠୁ ଆମେ କ'ଣ ଗୁଡୱିଲ୍ ଆଶା କରିବା, କ'ଣ ଭଲ ଆଶା କରିବା, ସେ ସମାଜ ପାଇଁ କ'ଣ କଲ୍ୟାଣ କରିବ?
ଏକଦମ। ପୂଜା ଅଛନ୍ତି ଆମ ସହିତ ପୁରୀରୁ।
ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
ସାର୍ ନମସ୍କାର।
ଆଜ୍ଞା।
ଶ୍ରୀରାମନବମୀରେ ସମସ୍ତଙ୍କୁ ନମସ୍କାର।
ଆଜ୍ଞା ନମସ୍କାର, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଆଜ୍ଞା, ମୁଁ ଦୁଇଟି ପ୍ରଶ୍ନ ବୁଝିବାକୁ ଚାହୁଁଛି।
ଆଜ୍ଞା ପଚାରନ୍ତୁ।
ପ୍ରଥମ କଥା ହେଉଛି, ଜଗନ୍ନାଥଙ୍କର ଯେପରି 16 କଳା, ଶ୍ରୀରାମଙ୍କର ସେହିପରି କେତେ କଳା ଓ ସେଗୁଡ଼ିକର ନାମ କଣ କଣ?
ଆଚ୍ଛା।
ଆଚ୍ଛା।
ଦ୍ୱିତୀୟ କଥା ଜାଣିବାକୁ ଚାହୁଁଛି, ଶ୍ରୀରାମଙ୍କୁ ପ୍ରଜାରଜଙ୍ଗ ଓ ଲୋକାନୁରଞ୍ଜନ ବୋଲି କୁହାଯାଏ। ଯେତେବେଳେ ରାଜ୍ୟ ଅଭିଷେକ ପାଇଁ ଅଯୋଧ୍ୟାର ସମସ୍ତ ପ୍ରଜା ଆଗ୍ରହୀ ଥିଲେ, ମନ୍ଥରା କୈକେୟୀଙ୍କ ବର କାରଣରୁ ଶ୍ରୀରାମ ବନକୁ ଗଲେ।
ଆଜ୍ଞା।
ସତ୍ୟ ରକ୍ଷା ପାଇଁ ପ୍ରଜାମାନଙ୍କୁ ଗୁରୁତ୍ୱ ଦେଲେନି। ସେହିପରି ଚିତ୍ରକୂଟକୁ ଯାଇଥିଲେ ପ୍ରଜା ପରିଜନ, ଭରତ ଓ ମନ୍ତ୍ରୀ ପରିଷଦ ରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ। କିନ୍ତୁ ଶ୍ରୀରାମ ସତ୍ୟଭଗ୍ନ ହେବା ଆଶଙ୍କାରେ ପ୍ରଜାଙ୍କ ଭାବନା ସହ ଗଲେନି। ତେବେ ପ୍ରଜାରଞ୍ଜନର ତାତ୍ପର୍ଯ୍ୟ କଣ ରହୁଛି? କେବଳ ରଜକ ରଜକୀ ଏକ ପାରିବାରିକ କଳି ପ୍ରତି ଗୁରୁତ୍ୱ ଦେବା ନା ଯେଉଁଠି ହଜାର ହଜାର ପ୍ରଜା ଅଣଦେଖା ହେଲେ?
ଖୁବ ସୁନ୍ଦର ପ୍ରଶ୍ନ ବହୁତ ସୁନ୍ଦର
ଏଇ ଦୁଇଟି ପ୍ରଶ୍ନ ଜାଣିବାକୁ ଚାହୁଁଛି।
ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି।
ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ଜାଣିବା।
ପୂଜା ମ୍ୟାଡ଼ାମକୁ ମୁଁ ବହୁତ ବହୁତ ବଧେଇ ଜଣାଉଛି, ଆଜି ଶ୍ରୀରାମ ନବମୀରେ ଜୟ ଶ୍ରୀରାମ କହୁଛି, ଏବଂ ସେ ତାଙ୍କର ଉତ୍ତର ଗୁଡ଼ିକ ମୁଁ ପଛପଟ ପୃଷ୍ଠରେ ଦେବାକୁ ଚାହୁଁଛି। ଭଗବାନ ରାମ ଯେତେବେଳେ ଫେରି ଆସିଲେ ଅଯୋଧ୍ୟାକୁ, ସେତେବେଳେ ଆକାଶରେ ଉଡ଼ାଜାହାଜରେ ବସି ଆସିଥିଲେ ନା, ପୁଷ୍ପକ ଯାନରେ, 14 ବର୍ଷ ପରେ ମନେ ମନେ ଭାବିଲେ ଯେ ମୁଁ କ'ଣ କରିବି, ଏମାନେ ହେଉଛନ୍ତି ସେଇ ପ୍ରଜା ଯେଉଁମାନେ ମୋ ପଶ୍ଚାତଧାବନ କରିଥିଲେ।
ମାନେ 14 ବର୍ଷ ପରେ।
ମୁଁ ତ ବନବାସକୁ ଯାଉଥିଲି ପିତୃସତ୍ୟ ପାଳନ କରିବା ପାଇଁ, ଏମାନେ ତାଙ୍କ ନିଜ ପିଲା ଛୁଆ ଛାଡ଼ିକିରି ମୋ ପଛରେ ଗୋଡ଼େଇଥିଲେ। ମୁଁ ଲୁଚିକିରି ସୁମନ୍ତ୍ରଙ୍କୁ କହିଥିଲି, ସୁମନ୍ତ୍ର ତୁମ ରଥ ଚଲାଅ, ଯେଭଳି ଭାବରେ ସେମାନେ ଜାଣିପାରିବେ ନାହିଁ। ଯେତେବେଳେ ସେମାନେ ତମସା ନଦୀରେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥିଲେ, ମୁଁ ସେତେବେଳେ ହିଁ ଉଠିକିରି ପଳେଇଥିଲି। ଏଠି ଆମେ ଦୁଇଟି କଥାକୁ ଆଲୋଚନା କରୁ ଏବଂ ସେଇ କଥା ମନେ ରଖି ଭଗବାନ ଫେରିଲା ବେଳେ କ'ଣ କଲେ, ମନେ ମନେ ଭାବିଲେ ଯେ ମୁଁ ଯେହେତୁ 14 ବର୍ଷ ପରେ ଫେରୁଛି, ସମସ୍ତଙ୍କର ମୁଁ ଆକର୍ଷଣର କେନ୍ଦ୍ରବିନ୍ଦୁ, ଅନ୍ୟମାନେ ଶିଖିବା ଉଚିତ। ବଶିଷ୍ଠ ଚାହୁଁଥିବେ ମୋ ସହିତ ଦେଖା ହେବାକୁ, ରାଣୀମାନେ ମା' ମାନେ ଚାହୁଁଥିବେ ମୋ ସହିତ ଦେଖା ହେବାକୁ, ପ୍ରଜାମାନେ ଚାହୁଁଥିବେ ମୋ ସହିତ ଦେଖା ହେବାକୁ, ମୁଁ ସମସ୍ତଙ୍କୁ ସମଗ୍ର ସମାନ ଭାବରେ ଦର୍ଶନ ଦେବି। ତେଣୁ ପ୍ରଭୁ କ'ଣ କଲେ ନା ଅମିତ ରୂପ ପ୍ରଗଟେ ତେହି କାଲା ଯଥା ଯୋଗ ମିଲେ ସବ ହିଁ କୃପାଲ। ଶବ୍ଦ ଗୋସ୍ୱାମୀ ଦେଇଛନ୍ତି ଯେ ସେ କୃପା କରିକିରି ଅମିତ ରୂପ ପ୍ରଗଟେ ତେହି କାଲା, ସେ ଅମିତ ରୂପରେ ପ୍ରକଟ କଲେ। ଆଉ ଝାଡ଼ୁଦାର ଦେଖୁଛି ମୋ ସହିତ ରାମ, ବଶିଷ୍ଠ ଦେଖୁଛନ୍ତି ମୋ ସହିତ ରାମ, ଏହା କ'ଣ ତାଙ୍କର ପ୍ରଜାରଞ୍ଜନ ନୁହଁ କି? ଏକ କଥା। ଦ୍ୱିତୀୟ କଥା ହେଲା, ଏକ ଦ୍ୱିତୀୟ ଉତ୍ତର ହେଲା, ଯେତେବେଳେ ଆପଣ ଦେଖିବେ ଭଗବାନ କହ୍ନେଇଆ ଯେତେବେଳେ ଏ ମର୍ତ୍ତ୍ୟଧାମ ତ୍ୟାଗ କଲେ, ସମସ୍ତଙ୍କୁ ସଫା କରିକିରି ଗଲେ। ତାଙ୍କର ମଧ୍ୟ ବଂଶଗୋଷ୍ଠୀ ଯେତେ ସବୁ ରହିଥିଲେ ସମସ୍ତେ ଏଇଠି ପୁରା ନିର୍ବିଶେଷ ହେଇଗଲା ପରେ ସେ ପ୍ରଭୁ ଛାଡ଼ିଲେ, ନିପାତ କରିକିରି ଗଲେ।
ବଂଶ ନିପାତ କରିକି ସେ
କିନ୍ତୁ ଭଗବାନ ରାମ ଠିକ ଓଲଟା। ପ୍ରଭୁ କ'ଣ କଲେ ନା ପ୍ରଜା ସହିତ ରଘୁବଂଶ ମନି କିମି ଗବନେ ନିଜ ଧାମ। ଶଙ୍କର କହିଲେ, ଓ ମା, ମୋତେ ଏ ପ୍ରଶ୍ନଟା ପଚାର, ଯାହା ଆଜି ପୂଜା ମ୍ୟାଡ଼ାମ ପଚାରୁଛନ୍ତି ଯେ ସେ କେମିତି ଗଲେ ସରଜୁ ନଦୀ ଭିତରେ ପ୍ରଜାମାନଙ୍କ ସହିତ ଭଗବାନ ଏକାଥରକେ ଗଲେ, ଏହା ତାଙ୍କର କି ଗୁଣ? ଆଉ ଛାଡ଼ିକିରି ପଳେଇଲେ ତମସା ନଦୀରେ। ପୂଜା ମ୍ୟାଡ଼ାମ ଏହା ପଚାରୁଥିବେ, ଏହା ଭଗବାନଙ୍କର ଅପରାଧ ନୁହେଁ? ପ୍ରଭୁ କ'ଣ ସମସ୍ତଙ୍କୁ ଧରିକିରି ବୁଲିବା କ'ଣ ସମ୍ଭବ କି? ବୁଦ୍ଧଦେବ ପୂର୍ଣ୍ଣମୀ ରାତିରେ ସ୍ତ୍ରୀ ପୁତ୍ରଙ୍କୁ ତ୍ୟାଗ ନ କରିଥିଲେ ଆଜି ଆମେ ତାଙ୍କ ଏତେ ବୌଦ୍ଧ ଧର୍ମର ଏତେ ଫଲୋଅର ସୃଷ୍ଟି ହେଇପାରିନଥାନ୍ତେ କି ସଙ୍ଗମ ଶରଣମ ଗଚ୍ଛାମି ବୁଦ୍ଧମ ଶରଣମ ଗଚ୍ଛାମିର ବାର୍ତ୍ତା ପ୍ରଚାର ହେଇପାରି ନଥାନ୍ତା।
ବୁଦ୍ଧଦେବ ହେଇପାରିନଥାନ୍ତେ। ପ୍ରଚାର ପ୍ରସାର
ଭଗବାନ ଆସିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି ଯେ ଏଠି ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ ମୁଁ ଖୁସି ହେଇଥାନ୍ତି। ପ୍ରଜାମାନେ ରାମଙ୍କୁ କେତେ ଭଲ ପାଉଥିଲେ। ଯେଉଁଦିନ ଭଗବାନଙ୍କର ଜନ୍ମୋତ୍ସବ ପାଳନ ହେଉଥିଲା, ଦଶରଥ ମହାରାଜ ସିଂହ ଦରଜାରେ ଛିଡ଼ା ହେଇକିରି କ'ଣ ଦାନ କଲେ? ଆମେ କେକ୍ କାଟୁଛୁ, ଆମେ କେତେ କଥା ହେଉଛି, ଦଶରଥ କ'ଣ କଲେ? ତୁଳସୀ ଗୋଟେ ଲେଖିଛନ୍ତି, କହିଲେ ସର୍ବସ୍ୱ ଦାନ ଦିନ ସବ କାହୁ, ସର୍ବସ୍ୱ ଦାନ କଲେ। ଯେହି ପାୱା ରଖା ନାହିଁ ତା, ଯିଏ ପାଇଲା ସେ ରଖିଲାନି। ମୁଁ ଆପଣଙ୍କୁ ଗୋଟେ ଦାନ ଦେବି, ଆପଣ ନେବେନି, ସେଇଟା ମୁଁ କେମିତି ଦାନୀ ହେଲି? ଆଉ ସେ ଦାନ କେମିତି ଦାନ ବୋଲି ତାକୁ କୁହାଯିବ କି? ଦଶରଥ ମହାରାଜ ସର୍ବସ୍ୱ ଦାନ କଲେ, ଯିଏ ନେଲା ସେ ରଖିଲାନି, ଦେଇ ଦେଇକିରି ଗଲା, ତାହେଲେ ଦାନଟି କ'ଣ? ତୁଳସୀ ସେଇଟାକୁ ଉହ୍ୟ ରଖିଛନ୍ତି। ସନ୍ଥମାନେ କହନ୍ତି ଦଶରଥ ମହାରାଜ ସିଂହଦ୍ୱାର ଦରଜାରେ ଭଗବାନ ରାମଙ୍କୁ ଏମିତି ଧରିକିରି ଠିଆ ହେଇଥିଲେ। ଆଉ ଯେଉଁ ଅଯୋଧ୍ୟାବାସୀମାନେ ଆସୁଥିଲେ ସେ କହୁଥିଲେ, ଅଯୋଧ୍ୟାବାସୀମାନେ, ଏ ରାମ ମୋର ସନ୍ତାନ ନୁହଁ, ଏ ମାଟିର ସନ୍ତାନ। ତେଣୁ ଯିଏ ଆସୁଥିଲା ଭଗବାନଙ୍କୁ ଗେଲ କରିଦେଉଥିଲା, ଦେଇକି ଯିବ ନା ନେଇକି ଯିବ?
ଆଜ୍ଞା, ତେବେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଥିଲା।
ଆଉ ଗୋଟେ ସେ 16 କଳା ଅଛି କି ରାମଙ୍କର?
ସେ କହୁଥିଲେ, ଶୁଣନ୍ତୁ, ଏଠି ସେଇଟା ଗୋଟେ ଆମ୍ବିଗୁଅସ୍ ଟର୍ମ। ମୁଁ ଏଇଥିପାଇଁ କହିଲି, ଯେଉଁ ଈଶିତ୍ୱ କାମ ବସାଇତା, ତାର ସବୁ ବିଭିନ୍ନ ବିଭାଗ ଅଛି, ଏତେ ସହଜରେ କହିହେବନି। ଏବଂ ସେଇଟା ମୁଁ ସେଥିରେ ଏକମତ ନୁହଁ। ଏଇଥିପାଇଁ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା କୁହାଯାଇଛି। ପ୍ରଭୁଙ୍କର କଳା କ'ଣ? ଏତେ ଚାଂଶ କଳାପଂଶ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଉ ଜଣେ ଆସିଲେ ଶ୍ଲୋକ ଲେଖିଦେଲେ ରାଘବ ଭଗବାନ ସ୍ୱୟଂ। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପୀ ବିହରେ ନରହରି। ଆମ୍ବିଗସ୍ ଟର୍ମ। ତେଣୁ ପୂଜା ମ୍ୟାଡ଼ାମ, ଆପଣ ଏଥିରେ ସନ୍ତୁଷ୍ଟ ରହନ୍ତୁ। ଆଜି ରାମନବମୀରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ବସି ଜପ କରନ୍ତୁ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ ହିଁ କରୁଥିବା ଏବଂ ଆଗକୁ ସାର୍ଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇବା ପାଇଁ ବାକି ଅଛି। ତାଙ୍କ ସହିତ ଆମେ ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କରେ ଅନେକ କଥା ଜାଣିବାକୁ ପାଉଛୁ। କେବଳ ପ୍ରଭୁ ଶ୍ରୀରାମଙ୍କର କଥା ନୁହେଁ, ପ୍ରତିଟି କଥାକୁ ସେ ପ୍ରବଚନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି। ସାର୍, ଆମ ସୁଶାନ୍ତ କର ନୂଆପଡ଼ାରୁ ଲେଖୁଛନ୍ତି ଆପଣଙ୍କ ପାଇଁ ଏକ ହ୍ୱାଟ୍ସଆପ୍ରେ ପ୍ରଶ୍ନ। ଭଗବାନ ଶିବଙ୍କର ବାର ସୋମବାର, ହନୁମାନଙ୍କର ବାର ଶନିବାର, ସେଭଳି ପ୍ରଭୁ ଶ୍ରୀରାମଙ୍କର ନିର୍ଦ୍ଦିଷ୍ଟ କିଛି ବାର ଅଛି କି?
ଦେଖନ୍ତୁ, ମୁଁ ଜଣଙ୍କ ଘରକୁ ଯାଇଥିଲି।
ଆଜ୍ଞା।
ତାଙ୍କ ଘରେ ସେ ମୁଁ ଦେଖିଲି ସେଦିନ ମଙ୍ଗଳବାର ଥିଲା। ତେଣୁ ସୋମବାର ଦିନର ଫଟୋଟିକୁ ତଳପଟୁ ମୁହଁ କରି ମଙ୍ଗଳବାର ହନୁମାନଜୀଙ୍କ ଫଟୋଟିକୁ ଉପରକୁ ମୁହଁ କରିଛନ୍ତି। ମୁଁ କହିଲି ଆଜ୍ଞା, ଆଉ ଯେଉଁ ଫଟୋ ତକ ସବୁ ସିଏ ସବୁ ତଳ ମୁହଁ ହେଇ ରହିଥିଲା। ତେଣୁ ମୁଁ କହିଲି ଆଜ୍ଞା, ଇଏ ନାହିଁ, କାଲି ଯେତେବେଳେ ବୁଧବାର ହେବ ଏଠି ବୁଦ୍ଧି ବାମନଙ୍କ ଫଟୋ ବୁଧ ଉପରକୁ ଆସିବ, ଇଏ ତଳ ମୁହଁକୁ ମୁହଁ କରିବେ। ମୁଁ କହିଲି ତାପର ଦିନ ଗୁରୁବାର ହେବ, ଲକ୍ଷ୍ମୀଙ୍କ ଫଟୋ ଦେଖାଯିବ, ଆଉ ଇଏ ସବୁ ଶୋଇପଡ଼ିବେ। ଆମେ ତାକୁ ଏଭଳି ଭାବରେ କରିବା ନାହିଁ। କିନ୍ତୁ ମୁଁ ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରୁନି। ଏଇଥିପାଇଁ ନା ଆମର ଯେଉଁ ରାଶିଚକ୍ର ଅଛି ଏବଂ ଆମେ ତାକୁ ବିଭିନ୍ନ ବିବାହୀକରଣ କରାଯାଇଛି, ଯେଉଁଥିରେ ଯେଉଁଦିନ ଯାହାର ପ୍ରଭାବ ଅଛି। ଭଗବାନ ଜନ୍ମ ହେଇଥିଲେ ନୌମି ଭୌମବାର ମଧୁମାସା, ନୌମି ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଶୀତନ ଧାମ ପାବନ କାଲ ଲୋକ ବିଶ୍ରାମ। ଏବଂ ତେଣୁ ହନୁମାନଜୀ ମଙ୍ଗଳବାର ଜନ୍ମ ହେଇଥିଲେ ନା, ତେଣୁ ସେଥିପାଇଁ ଗୁରୁବାର ମା ଲକ୍ଷ୍ମୀଙ୍କର ଆମେ ନିଶ୍ଚିତ ଭାବରେ କରୁଛେ, ବୃହସ୍ପତିଙ୍କର ବାର ବୋଲି କୁହାଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବା, କିନ୍ତୁ ହେଲେ ମଧ୍ୟ ତଦେବ ଲଗ୍ନମ ସୁଦିନମ ତଦେବମ ତାରାବଳମ ଚନ୍ଦ୍ରବଳମ ତଦେବମ, ସେ ଦିନଟା ହେଉଛି ମଙ୍ଗଳବାର ଦିନ।
ସେ ମୁହୂର୍ତ୍ତ ହେଉଛି ମଙ୍ଗଳର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ, ଯେଉଁ ଦିନରେ, ଯେଉଁ ସମୟରେ ଆମେ ଭଗବାନ ନାମକୁ ପବିତ୍ର ଭାବରେ ଉଚ୍ଚାରଣ କରୁଛେ। ମୁଁ ଏଇଥିରେ ହିଁ ବିଶ୍ୱାସ କରେ, କିଏ ମୋତେ ଖରାପ ହେବ କି ଭଲ ହେବ।
ମାନେ ପ୍ରତିଦିନଟି ହେଉଛି ପ୍ରଭୁ ଶ୍ରୀରାମଙ୍କ ବାର।
ପ୍ରତ୍ୟେକ ଦିନ ମଙ୍ଗଳମୟ। ଆପଣ ଦେଖନ୍ତୁ, ସକାଳ ଆମେ କହିବା ସକାଳୁ ସକାଳୁ ହନୁମାନଜୀ ଜନ୍ମ ହେଲେ, ଦିନ 12ଟା ବେଳେ ଭଗବାନ ରାମ ଜନ୍ମ ହେଲେ, ସନ୍ଧ୍ୟାବେଳେ ନୃସିଂହ ଜନ୍ମ ହେଲେ, ରାତି 12ଟା ବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ। ତାହେଲେ ମୋତେ କୁହ, ତାହେଲେ କେଉଁ ସମୟଟି ଅମଙ୍ଗଳ ଆଉ ଅଶୁଭ ବୋଲି? ତେଣୁ
ପ୍ରତିଟି ସମୟ ଶୁଭ ଆଉ ମଙ୍ଗଳ।
ପ୍ରତ୍ୟେକ ପ୍ରହର, ପ୍ରତ୍ୟେକଟି ସମୟ ହିଁ।
ପ୍ରତ୍ୟେକ ସମୟ, ପ୍ରତ୍ୟେକଟି ସହର, ପ୍ରତ୍ୟେକ, ଏବଂ ସେଇ ଲୋକ ଭାଗ୍ୟବାନ ଯିଏ ତାର ଜୀବନ କାଳ ଭିତରେ, ଆମ ଜୀବନ ସ୍ୱଳ୍ପ ଜୀବନ।
ଆଜ୍ଞା, ସେ ଯୋଉ ଜନ୍ମ କଥା ଯେତେବେଳେ ଉଠିଲା, ଆପଣଙ୍କ ଜନ୍ମ କୋଉଠି ହେଇଥିଲା?
ହଁ, ମୁଁ ଗାଁରେ ରହେ ଏବଂ ମୋ ଗାଁ ସଂସ୍କୃତି ମୋତେ ଭଲ ଲାଗେ।
ଗାଁ କୋଉଠି? ଆଜ୍ଞା।
ମୋ ଘର ହେଉଛି ଆପଣଙ୍କ ବାଘମାରି ଖୋର୍ଦ୍ଧା ପାଖରେ ଓସ୍ତପୁର ବୋଲି ଗୋଟେ ଗାଁ ଅଛି,
ଆଚ୍ଛା।
ଆଚ୍ଛା।
ମଫସଲ ଗାଁଟିଏ। ପିଲାଟି ଦିନରୁ ମୁଁ ସେଇଠି ଜନ୍ମ ହେଇଛି, ସେଇଠି ମୋର ଏନ୍ତୁଡ଼ିଶାଳ।
କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟିଏ ପୁଅ, ମୋର ଭଉଣୀ ନାହିଁ।
ଆପଣ ଗୋଟିଏ।
I have no brother and no sister, ତ I am the only child.
ଚଗଲାମି କରୁଥିଲେ?
ନାଇଁ ନାଇଁ, ସେଇଟା ମୋ ଜୀବନର ବ୍ୟତିକ୍ରମ, ମୁଁ କେବେ ଚଗଲା ନୁହେଁ।
ଆଚ୍ଛା, ଗୋଟିଏ ପୁଅ ଆଧ୍ୟାତ୍ମିକ ଲାଇନରେ ଯେତେବେଳେ ଆସିବେ ବୋଲି ଭାବିଥିଲେ, ଘର ଲୋକ ତ ବାପା ମା ତ ଭାରି ପୁଅ ବାବାଜୀ ହେଇଯିବ, ପଳେଇବ, ଆମକୁ ଦେଖିବନି।
ଶୁଣନ୍ତୁ ଆଜ୍ଞା, ସିଏ ଏଇଟା କହିଲେ ଆଉ ଗୋଟିଏ ମୁଁ ଟିକେ ଭାବ ସୃଷ୍ଟି ହେବ। ମୋ ଜେଜେବାପା, ତାଙ୍କ ନାଁ କେଶବ ପଣ୍ଡା, ସିଏ ଭାରି ଆଧ୍ୟାତ୍ମିକ ଲୋକ ଥିଲେ। ମୋ ବାପା
ଏଇ ପ୍ରବଚନ କରିବା କଥାଟି କ'ଣ ଜେଜେବାପାଙ୍କ ଠାରୁ ଆପଣଙ୍କ ପାଖକୁ?
ନାଇଁ, ମୋ ବାପାଙ୍କ ନାଁ ହେଉଛି ନାରାୟଣ ପଣ୍ଡା।
ଆଜ୍ଞା
ସିଏ ସମାଜ ସେବା କରୁଥିଲେ, ସରପଞ୍ଚ ଥିଲେ ଏବଂ ଭାରି ପବ୍ଲିକ ଓରିଏଣ୍ଟେସନ୍ ଲୋକ ତାଙ୍କ ଭିତରେ ଥିଲା। ଆପଣମାନେ ଏଇ ଟିଭି ସ୍କ୍ରିନ୍ରେ ଦେଖୁଥିବେ ତାଙ୍କର ଷ୍ଟାଚ୍ୟୁ ଉନ୍ମୋଚନ ଫଟୋ।
ଆଜ୍ଞା।
ଜେବି ପଟ୍ଟନାୟକ ସହିତ ସେ ଆଟାଚ୍ ଥିଲେ। ଆମର ଜଣେ ଜଦେ ML ଥିଲେ ବେଗୁନିଆରେ, କୈଳାସ ଚନ୍ଦ୍ର ମହାପାତ୍ର, ସେ ତାଙ୍କ ସହିତ ରହି ବହୁତ ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ତାଙ୍କର ଖୁବ୍ ମାନେ ଅଳ୍ପ ଦିନ ତାଙ୍କର ଏକ୍ସପାୟାର୍ଡ଼ ହେଲା, 54 ସି ୱାଜ୍ ଓନ୍ଲି। ତ ତାଙ୍କର ଆଦର୍ଶଟା ମୋ ଉପରେ ପ୍ରଭାବ ପକାଇଥିଲା। ସିଏ ଆଜିକାଲି ନେତାଙ୍କ ଭଳି ନଥିଲେ, ଲୋକଙ୍କ ପାଇଁ କିଛି କରିବା। ସେ ସାମାନ୍ୟ ଲୋକ ହେଲେ ବି ଭାରି, ଯେହେତୁ ଜାନକୀବାବୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସିଏ ଭାରି ଉଚ୍ଚସ୍ତରରେ କାର୍ଯ୍ୟ କରୁଥିଲେ।
ତ ଆପଣ ବି ରାଜନୀତି କରନ୍ତି?
ମୋର ଭାରି ରୁଚି ଥିଲା, କିନ୍ତୁ ଭାରି ରୁଚି ଥିଲା।
ଥିଲା। ହଁ,
ଏବେ ମଧ୍ୟ ବହୁତ ରାଜନୈତିକ ଲୋକମାନଙ୍କ ସହିତ ମୋର ସମ୍ପର୍କ ଅଛି।
କେବେ ଇଚ୍ଛା ହେଇନି ଯିବା ପାଇଁ?
ନା, ମୁଁ ଆଉ ସେଆଡ଼କୁ କାହିଁକି ମୋର ଦିଗ ଅଲଗା ହେଇଗଲା।
ଯାଇନାହାନ୍ତି, ହୁଏତ ସମୟ ନେଇଯାଇପାରେ।
ମୁଁ ଆମ ଗାଁରେ ଜଣେ ଟିଚର ଏବେ ଅଛନ୍ତି, ତାଙ୍କର ହେଉଛି ପଣ୍ଡିତ ଶରତ ଚନ୍ଦ୍ର ପଣ୍ଡା, ଯିଏ 18 ଅଧ୍ୟାୟ 700 ଶ୍ଲୋକ ତାଙ୍କ ମନେ ମନେ ଅଛି।
ଆଚ୍ଛା
ହଁ, ସେ ସବୁ ଜାଣିଛନ୍ତି ଏବଂ ଭାଗବତ, ରାମାୟଣ ମୁଁ ଏତେ କମ୍ ଦିନ ଭିତରେ ଆଉ କେମିତି ଜାଣିଲି, ସିଏ ମୋତେ ପଢ଼େଇଛନ୍ତି, ମୁଁ ତାଙ୍କ ସହିତ ରହିଲି।
କିନ୍ତୁ ୟା ପ୍ରତି ଆକର୍ଷିତ, ମାନେ ଠିକ ଅଛି ଏମିତି ପଢିବା କହିବା, କିନ୍ତୁ ଆକୁ ଗୋଟେ ପ୍ରଫେସନାଲି ଆସିବା
ହଁ ଆଜ୍ଞା, ହଁ, ତ ମୋର ଫଣ୍ଡା ସିଏ କ୍ଲିଅର୍ କଲେ। ଦ୍ୱିତୀୟ କଥା ହେଲା, ମୋ ମାମୁଁ ଏଠି ଅଣ୍ଡର ସେକ୍ରେଟାରୀ ଥିଲେ ଆପଣ ଗଭର୍ଣ୍ଣମେଣ୍ଟରେ, ଆପଣଙ୍କର ଡିପାର୍ଟମେଣ୍ଟ ସେକ୍ରେଟାରିଏଟ୍ରେ ଥିଲେ। ତେଣୁ ପିଲା 9 ନମ୍ବର ଫ୍ଲାଟ୍ରେ ମୁଁ ଭୁବନେଶ୍ୱରରେ ମୋ ସମୟ କଟିଛି।
ଆଚ୍ଛା,
ସେଇଠି ପାଖରେ ଯେଉଁ ଚିତ୍ରକୂଟ ଆଶ୍ରମ, ଶ୍ରୀମଦ୍ ସ୍ୱାମୀ ହରିଚରଣ ଦାସ ମହାରାଜ ଯିଏ ଏଠି ମହନ୍ତ ଥିଲେ, ସିଏ ଏଠି ରାମଚରିତ ମାନସ କରେଇଥିଲେ ପ୍ରଥମେ ପ୍ରଥମେ। ସେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସି ଶୁଣେ, ସେତେବେଳେ ପ୍ରବଚନ ଦିଅନ୍ତି, ବସି ଲେଖେ। ଏବଂ ତାଙ୍କର ଶିଷ୍ୟ ଆଉ ଜଣେ ମଥୁରା ମଠରେ ଅଛନ୍ତି ମହନ୍ତ ସୁନ୍ଦରାମ ଦାସ ମହାରାଜ। ଶୁଣନ୍ତୁ ଆଜ୍ଞା, ଯିଏ ଟିକେ ଉଠିଛି କାହାର ନା କାହାର ଆଶୀର୍ବାଦର ହାତ ତା ଆଖିରେ ଅଛି, ତା ମୁଣ୍ଡ ଉପରେ ଅଛି।
ନିଶ୍ଚୟ।
ରାମକୃଷ୍ଣ ପରମହଂସଙ୍କ ସହିତ ନରେନ୍ଦ୍ରନାଥଙ୍କ ଦେଖା ନ ହେଇଥିଲେ ସେ ବୋଧହୁଏ ବିବେକାନନ୍ଦ ହେଇପାରି ନଥାନ୍ତେ।
ହେଇପାରିନଥାନ୍ତା।
ଏହା ସତ୍ୟ କଥା।
ହୁଁ
ତେଣୁ ଆମେ ଆଜି ଏଟାକୁ ଅସ୍ୱୀକାର କରିବା,
ତାଙ୍କ ଉପରେ ମା କାଳୀଙ୍କର ହାତ ନଥିଲେ ସିଏ ବୋଧେ ଆଜି।
ସିଏ ବି ଏତେ ବଡ଼ ହେଇପାରିନଥାନ୍ତେ।
ହଁ,
ତେଣୁ ଗୋଟେ ଦୈବୀ ଶକ୍ତି, ଆଉ ଦୈବୀ ଶକ୍ତିଟା ମନୁଷ୍ୟର ଶକ୍ତି ଦ୍ୱାରା ହିଁ ରୂପାନ୍ତରିତ ହୁଏ। ଭଗବାନ ତ କାହାକୁ ସିଧା ସିଧା କହନ୍ତି ନାହିଁ, କାହା ଜରିଆରେ ମ୍ୟାଡ଼ାମ୍ ଅଛନ୍ତି କେବେ ତାଙ୍କ ଦ୍ୱାରା ଏଠି ଗୋଟେ ପ୍ରୋଜେକ୍ସନ୍ ହେଉଛି, ଏଇଟା ଭଗବାନଙ୍କର ଇଚ୍ଛାରେ ହେଉଛି, ନିଶ୍ଚିତ ଭାବରେ ହେଉଛି।
ହୁଁ ନିଶ୍ଚୟ।
ତେଣୁ ମୁଁ ସେଇଠି ରହୁଥିଲି, ହରିଚରଣ ଦାସଙ୍କ ସହିତ ମୋର ସମ୍ପର୍କ ବଢ଼ିଲା।
ଆଚ୍ଛା, ଭଗବାନଙ୍କ ଇଚ୍ଛା।
ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଲା, ଯେଉଁଥିରେ
ହୁଁ, କେତେ ବର୍ଷ ବୟସ ହେଇଥିଲା ସେତେବେଳେ ଆପଣଙ୍କୁ?
ମୁଁ ସେତେବେଳକୁ ମୋର 1993, ମାନେ ମୁଁ +2 ମାଟ୍ରିକ ପଢ଼ିଲା ବେଳୁ ମୁଁ ୟା ସହିତ ରହିଲିଣି।
ଆଚ୍ଛା, ଠିକ ଯୁବକ ଅବସ୍ଥାରେ ଆପଣ
ଆଚ୍ଛା,
ହଁ, ନିଶ୍ଚିତ ଭାବରେ।
ଏଇଠିକି ଅଛନ୍ତି।
ତେଣୁ ମୋତେ ଭାରି ଭଲ ଲାଗେ, ଭାରି ଆକର୍ଷଣ ଲାଗେ। ଆମ ଗାଁରୁ 2 କିଲୋମିଟର ଦୂରରେ ରାମଚରିତ ମାନସ ହୁଏ। ମୁଁ ସେ ବିଲରେ ଦୌଡ଼ି ଦୌଡ଼ି ଅନ୍ଧାରେ ଅନ୍ଧାରେ ମୁଁ ସନ୍ଧ୍ୟା ବେଳକୁ ଦୌଡ଼ି ଯାଇ ବସି ସେଠି ଶୁଣେ, ମୋତେ ଭଲ ଲାଗେ।
ବାহ, ସେଇ ଭଲ ଲାଗୁଥିଲା ବୋଲି ତ ଦେଖନ୍ତୁ ଅନେକ ଗୁଡ଼ିଏ ଜ୍ଞାନ ପାଇପାରିଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା।
ତେଣୁ
କଥା ଆଗକୁ ଜାରି ରଖିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି
ବିବେକାନନ୍ଦ ଯୋଡ଼ି ହେଇଛନ୍ତି ଆମ ସହିତ।
ଅଡ଼ଶପୁରରୁ।
ନମସ୍କାର,
ନମସ୍କାର ଆଜ୍ଞା ସାର୍।
ହ୍ୟାଲୋ, ଜୟ ଶ୍ରୀରାମ କେପି ଗୁଡ଼ି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ କୈଳାସ ସାର୍ଙ୍କୁ ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ, ଜୟ ଶ୍ରୀରାମ।
ଯାହା ହଉ, ମୁଁ ତାଙ୍କ କଥା ଉପରେ ଟିକେ ବହୁତ କେତେ ଶୁଣେ। ଆମେ ଯୋଉ ବାର ସବୁ ଠିକ କରିଛୁ, କେବଳ ଆମକୁ ସୁହାଇଲା ଭଳିଆ ବାର, ବୁଝିପାରିଲେ କି? ସୋମବାର, ବୁଧବାର କୋଉଦିନ ଆଇଁଷ ଖାଇବୁ, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଠାକୁରଙ୍କୁ ନେଇ ଡିଭାଇଡ କରିଦେଇଛୁ। କାହିଁକି? ଆକ୍ଚୁଆଲି ଯିଏ ଆଇଁଷ ଖାଏ ନାହିଁ ତାକୁ ବାରର ଆବଶ୍ୟକତା ନାହିଁ।
ଆଜ୍ଞା
ଯିଏ ଆକ୍ଚୁଆଲି ନିରାଡମ୍ବରରେ ରହିବ ତା ପାଇଁ କୌଣସି ବାରର ଆବଶ୍ୟକତା ନାହିଁ।
ବାରଣ
ତେଣୁକରି ଭଗବାନଙ୍କ ପାଖରେ କୌଣସି ବାର ନଥାଏ, ଏଇଟା ସତ୍ୟ।
ଦ୍ୱିତୀୟ କଥା ହେଲା, ସାର୍ କହିଲେ ରାମ ନାଁ ଇଏ କରିଦେଲେ, ରାମଙ୍କ ନାଁ ଧରି ପକେଇଲେ ସବୁ ପ୍ରକାର ପାପ କ୍ଷୟ ହୁଏ। ସେ ଦସ୍ୟୁ ରତ୍ନାକର ପିରିୟଡ଼ରେ ଥିଲା। ଦସ୍ୟୁ ରତ୍ନାକର ଯେତେବେଳେ ଜାଣିଲା ଏଗୁଡ଼ା ସବୁ ମିଛ, ଅନ୍ୟାୟ କରିବି, ତେଣୁକରି ସେ ଭଗବାନଙ୍କ ନାମକୁ ଧରି ଗୋଟେ ନୀରବ ଦ୍ରଷ୍ଟା ହେଇକି ତାର କର୍ମଟାକୁ ସୁଧାରିଥିଲା। ବର୍ତ୍ତମାନ ଯୋଉମାନେ ସବୁ ରାମ ନାମ ଧରୁଛନ୍ତି, ଆମର ଯଦି ଚାରିତ୍ରର ପରିବର୍ତ୍ତନ ନ ହବ, ରାମ ନାମ ଧରିଲେ ଆମେ ସୁଧୁରି ଯିବା କି? ଏଇଟା ହଉଛି ମୋର ପ୍ରଶ୍ନ ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଆପଣ ହିଁ ଉତ୍ତର ରଖିଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନର ସମୟକୁ ସମସ୍ତେ ଭାବି ଦେଇକି କହିଦେଉଛନ୍ତି କି ଆମେ ରାମ ନାମ ଧରୁଛନ୍ତି, କିନ୍ତୁ ଏପଟେ ଭୁଲ କାମ ମଧ୍ୟ କରୁଛନ୍ତି। ସାର୍, ଏ ବିଷୟରେ କ'ଣ
ରାମ ନାମ ଧରୁଛନ୍ତି କିନ୍ତୁ ମରା ମରା ଖାଉଛନ୍ତି ପଛପଟେ।
ଦେଖନ୍ତୁ, ନାମ କୋଟି ଖଲ ସୁମତି କୁମତି ସୁଧାରୀ, ରାମ ଏକ ତାପସ ତିୟତାରୀ। ଭଗବାନ ରାମ ଗୋଟିଏ ଅହଲ୍ୟାକୁ ଉଦ୍ଧାର କଲେ, କିନ୍ତୁ ତାଙ୍କର ନାମ ଆଜି କୋଟି କୋଟି ଅହଲ୍ୟା ଉଦ୍ଧାର କରିବାରେ ଲାଗିଛି। ଯେଉଁ ନାମକୁ ଆଧାର କରିକିରି ଭାରତବର୍ଷର ଲୋକେ ଘରଦ୍ୱାର ତ୍ୟାଗ କରି ପିଲା ଛୁଆଙ୍କୁ ଭୁଲି ଜଟା କୌପନ ରଖି ବାବାଜୀ ହେଉଛନ୍ତି। ଇଏ ତ ନାମର ମହିମା। ହିମାଳୟରେ ତପସ୍ୟା କରୁଛି ଲୋକ, ତାର ସ୍ତ୍ରୀ ପିଲାଙ୍କୁ ଭୁଲି ଯାଉଛି ସେ ନାମ ଯୋଗୁଁ, ସେଇଟା ଆମ ଯୋଗୁଁ ନୁହେଁ। ଆଉ ଯେଉଁ ଦ୍ୱିତୀୟ କଥା ହେଲା, ଭଗବାନ ଜਹਾਂ ରାମ ତହ କାମ ନାହିଁ, ଜਹਾਂ କାମ ନାହିଁ ରାମ, ତୁଳସୀ କବହୁ କି ରହି ସକେ ରବି ରଜନୀ ଏକ ଠାମ। ତେଣୁ ଯେତେବେଳେ ଭଗବାନ ରାମ ଆଉ ଆମେ ଇଆଡ଼େ କହିବା ମୁଁ ପିଲା ଚୋରେଇବି, ଇଆଡ଼େ କହିବା ମୁଁ ବାବାଜୀ ହେବି, ସାରଥି ଭଳିଆ ହାଲତ ହେଇଯିବ। ତେଣୁ ଇଆଡ଼େ ମୁଁ ପିଲା ଚୋରେଇବି, ଇଆଡ଼େ ବାବାଜୀ ହେବି, କେମିତି ହେବ? ଗୋଟିକୁ ଆପଣେଇବି ନା।
ୟା ତ ପିଲା ଚୋରେଇବ ତ ବାବା
ବାବାଜୀ। ହଁ, ଆଇଦର ଏଇଟା କରିବ ନହେଲେ ସେଇଟା କରିବ, ଦୁଇଟା କେମିତି ହେବ ମୋତେ କୁହନ୍ତୁ।
ସାର୍, ରାମ ନାମଙ୍କୁ ନେଇକି ବା ଆମେ ଯାହା ପଢିଛେ, ଆମେ ତ ବିଶେଷ ଦେଖିଛୁ ସମସ୍ତେ ପ୍ରାୟ ଟେଲିଭିଜନରେ, ତ ସେସବୁରେ ବହୁତ ସାରା ମନରେ ପ୍ରଶ୍ନ ଆସେ। ରାବଣ ଯେତେବେଳେ ଚୋରେଇବାକୁ ଆସିଥିଲେ, ରାବଣ କ'ଣ ସତରେ ଲକ୍ଷ୍ମଣ ରେଖା ପାର କରିପାରିନଥିଲେ?
ଶୁଣନ୍ତୁ ଆଜ୍ଞା,
ସେ ନେଇକି ତାଙ୍କୁ ଅଶୋକ ବନରେ ହିଁ କାହିଁ ରଖିଥିଲେ, ଆଉ କୋଉଠି କାହିଁ ରଖିନଥିଲେ?
ଏଇ ପ୍ରଶ୍ନ ଗୁଡ଼ିକ ଯଥାର୍ଥ। ଏ ପ୍ରଶ୍ନ ଗୁଡ଼ିକର ଅନୁଶୀଳନ କରିବାର ଆବଶ୍ୟକତା ଅଛି ଏବଂ ଏ ପ୍ରଶ୍ନ ଗୁଡ଼ିକ ଯେତେବେଳେ ଅନୁଶୀଳନ କରୁ, ପ୍ରକାରାନ୍ତରେ ଭଗବାନ ରାମଙ୍କ ଚରଣରେ ଆମର ଶ୍ରଦ୍ଧା ଅଛି, ଭକ୍ତି ଅଛି ବୋଲି ଜଣା ହିଁ ପଡ଼େ। ମୁଁ ଏଇ କଥା ବୁଝେ, ଜଣେ କାହିଁକି ପଚାରୁଛି? ଜଣେ ଜଣଙ୍କର ବ୍ୟାଙ୍କ ବାଲାନ୍ସ ପଚାରି ପାରନ୍ତା, ଜଣେ ଭଗବାନଙ୍କ ସମ୍ବନ୍ଧରେ କାହିଁକି ପଚାରୁଛି? ତେଣୁ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ସେମାନେ ଆମଠାରୁ ହାଇ ଇଣ୍ଟେଲିଜେଣ୍ଟ। ରତ୍ନାକର ଇଏ ତ ରାମ ରାମ ବୋଲି ନାରଦାଦି ଋଷିମାନେ ତାଙ୍କୁ ପରାମର୍ଶ ଦେଲେ, କିନ୍ତୁ ସେ ରାମ ଜପୁଥିଲା। ତାର ସମାଧାନ କରିଛନ୍ତି ତୁଳସୀ ଦାସ। କହିଲେ ର ଅ ମ ହେତୁ କୃଷାନୁ, ର ମାନେ ଅଗ୍ନିବୀଜ, ହେତୁ କୃଷାନୁ ଭାନୁ, ଅ ମାନେ ସୂର୍ଯ୍ୟ ବୀଜ, ମ ହେଲା ଚନ୍ଦ୍ର ବୀଜ। ଅଗ୍ନିବୀଜ ଯାହା ଅଗ୍ନି ନଷ୍ଟ କରେ କହୁଥିଲି, ସୂର୍ଯ୍ୟ ବୀଜ ଆଲୋକ ପ୍ରଦାନ କରେ, ଚନ୍ଦ୍ରବୀଜ ଶୀତଳ ପ୍ରଦାନ କରେ। ତେଣୁ ଇଏ ତ ରତ୍ନାକର ମରା ମରା ଜଳୁଥିଲା। ଇଏ ଦେଖିଲା ମୁଁ ଯଦି ରାମ ଜପ କରିବି ତାହେଲେ ପ୍ରଥମେ ଅଗ୍ନିବୀଜ ଆସିବ, ମୁଁ ତ ଜଳୁଛି ପୁଣି ଆହୁରି ଜଳିବି, ଓଲଟେଇ ଦେଲା। ତେଣୁ ଚନ୍ଦ୍ର ଆଗ କଲା, ତା ହୃଦୟକୁ ଶୀତଳକରଣ କଲା, ତାପରେ ମ ଆସିଲେ, ତାପରେ ଆସିଲା ଆପଣଙ୍କର ସୂର୍ଯ୍ୟ ବୀଜ, ଆଲୋକ ପ୍ରଦାନ କଲା, ଏବଂ ଶେଷରେ ଆସିଲା ଅଗ୍ନିବୀଜ, ଯାହା ପାପ କରିଥିଲା ନଷ୍ଟ ହେଲା। ବାଲ୍ମୀକି ମହାମୁନି ହେଲେ, 24,000 ଶ୍ଲୋକ ବିଶିଷ୍ଟ ରାମାୟଣ ରଚନା କଲେ। ତେଣୁ ଆମେ ନାମ ଜପ କରିବା ବେଳେ ଆମର ଚାରିତ୍ରିକ ଶୁଦ୍ଧତା, ଆମର କାର୍ଯ୍ୟ, ଶୁଣନ୍ତୁ, ଭଗବାନ ଜଣେ ବଡ଼ ଲୋକର ନାଁ ଆମେ ଜପ କଲେ କ'ଣ, ଆମେ ଗୋଟେ ପାପୀର ନାଁ ମୁଁ ଆପଣଙ୍କୁ କହିବି ଆଜ୍ଞା ଆପଣ ସେ ଲୋକର ନାଁ ଉଚ୍ଚ, ଆପଣ ତାଙ୍କୁ ଘୃଣା କରିବେ। ଜଣେ ବ୍ୟକ୍ତି, ଆମେ ଯେତେବେଳେ ଜଣେ ବ୍ୟକ୍ତିକୁ ମନେ ପକାଉଛେ, ତାର ତିନିଟା କଥା ମନେ ପକାଉଛେ, ତାର ନାଁକୁ ଦେଖୁଛେ, ତାର ଶରୀରକୁ ଦେଖୁଛେ, ତାର କାର୍ଯ୍ୟକୁ ଦେଖୁଛେ। ଏ ତିନୋଟିରୁ ଗୋଟିଏ କମ୍ ହେଲେ ଲାଭ ହେବ ନାହିଁ। ଆମେ ବିବେକାନନ୍ଦ କହିଲା ମାତ୍ରେ ଗୋଟେ ସୁନ୍ଦର ଛବିଟିଏ ଆମ ଆଖିରେ ନାଚି ଉଠେ।
ନିଶ୍ଚୟ, ଯେକୌଣସି ନାଁକୁ ଆମେ ଭାବିଲା ବେଳେ
ଚରିତ୍ରଟା ଆମ ଆଖି ଆଗରେ ପଳେଇ ଆସୁଛି।
ତେଣୁ ଆମେ ଆପଣ ଦେଖିଥିବେ, ଆମେ ଗୋଟେ ଭଲ ଜଣେ ଭଲ ସୁନ୍ଦର ଦିଶୁଛି, ସେଇଟା ଯେତେ ବଡ଼ କଥା ନୁହେଁ, ତାର ସୁନ୍ଦର ଛବିକୁ ଦେଖି ତୁଳସୀ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଲେଖିଛନ୍ତି ଯେ ଉଧରହି ଲଖଇ ସୁବେଶ ଲଖି ସୁବେଶ ଜଗବଞ୍ଚକ ଯେଉ ବେଶ ପ୍ରତାପ ପୂଜି ହଇ ତେଉ। ସେ କହିଲେ କିଏହୁ କୁବେଶୁ ସାଧୁ ସନମାନୁ ଜିମି ଜଗ ଜମ୍ବବନ୍ତ ହନୁମାନ। ବ୍ରହ୍ମା ସେ ଭାଲୁ ହେଲେ, ଭଗବାନ ଶଙ୍କର ମାଙ୍କଡ଼ ହନୁମାନ ହେଲେ। ତ ଏମାନଙ୍କର ବେଶକୁ ବେଶ ଥିଲା କାମ, ଲୋକେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି। କିନ୍ତୁ ଏପଟେ କାଲ ନେମି ଜିମି ରାବଣ ରାହୁ, କାଳ ନିମିତ୍ତ ବାବା ହେଇଥିଲେ। ହନୁମାନ ଯେତେବେଳେ ଯାଉଥିଲେ ବିଶଲ୍ୟକରଣ ଆଣିବା ପାଇଁ, ସେ ସାଧୁ ହେଇକିରି ପ୍ରାର୍ଥନା କରୁଥିଲେ, ହନୁମାନ ତାକୁ ମାରିଲେ କାହିଁକି? ହନୁମାନ କିଏ ନା ସାଧୁ ସନ୍ତକୁ ତୁମ ରଖବାରେ, ଯେ ସାଧୁ ସନ୍ତକୁ ରକ୍ଷା କରିବା ବାଲା, ସେ ସାଧୁ ହତ୍ୟା କେମିତି କଲେ? ତେଣୁ ତାର କାର୍ଯ୍ୟ ହିଁ ଭୁଲ ଥିଲା, ତାର ଉଦ୍ଦେଶ୍ୟ ମହତ୍ଵ ନଥିଲା। ତେଣୁ ରାବଣ ବାବାଜୀ ବି ହେଇଥିଲା ନା, କିନ୍ତୁ କ'ଣ ପାଇଁ ବାବାଜୀ ହେଇଥିଲା? ତାର ଉଦ୍ଦେଶ୍ୟ କ'ଣ? ସୀତାକୁ ଚୋରାଇବା।
ଉଦ୍ଦେଶ୍ୟ
କାରଣ ରାବଣ ବୁଦ୍ଧିଆ ଥିଲା ନା, ସେ ଦେଖିଲା ବୁଦ୍ଧି। ଶୁଣନ୍ତୁ ଆଜ୍ଞା, ଦୁଇଟା କଥା, ଗୋଟେ ବ୍ୟବହାରିକ ଜ୍ଞାନ, ଗୋଟେ ଶବ୍ଦ ଜ୍ଞାନ। ତେଣୁ ଜଣେ ଲୋକ ବହୁତ ଘୋଷିଛି, କରୁନି କିଛି, ଲାଭ କ'ଣ ହେବ? ତେଣୁ ରାବଣର ଶବ୍ଦ ଜ୍ଞାନ ପ୍ରବଳ ଥିଲା, ବ୍ରାହ୍ମଣ ଥିଲା, ଶିବ ତାଣ୍ଡବ ଲେଖିଥିଲା, କିନ୍ତୁ ବ୍ୟବହାରିକ ଜ୍ଞାନ ଶୂନ ଥିଲା। ଦ୍ୱିତୀୟ କଥା ହେଲା, ଆପଣ ପୁରାଣ ଶାସ୍ତ୍ରକୁ ଦେଖିବେ, ବେଦେ ରାମାୟଣଶ୍ଚୈବ ପୁରାଣେ ଭାରତେ ତଥା, ଏ ଯେତେ ଯାହା ସବୁ କରାଯାଇଛି, ଆପଣ ତାମିଲନାଡ଼ୁରେ ରାବଣକୁ ଲୋକ ପୂଜା କରୁଛନ୍ତି, ଶ୍ରୀଲଙ୍କାରେ ରାବଣ ତାଙ୍କର ବ୍ରାଣ୍ଡ। ସେ କହୁଛନ୍ତି ତମେ ନଥିଲେ ଭଗବାନ ରାମଙ୍କ ପାଦ ହୁଏତ ଶ୍ରୀଲଙ୍କାରେ ପଡ଼ିନଥାନ୍ତା, କି ଶ୍ରୀଲଙ୍କା ଆଜି ଗୋଟେ ବିରାଟ ଅଞ୍ଚଳ ହେଇ ସମଗ୍ର ବିଶ୍ୱରେ ପ୍ରତିଭାତ ହେଇନଥାନ୍ତା। ତେଣୁ ହେ ରାବଣ, ତୁମେ ଆମ ପାଇଁ ପୂଜ୍ୟ। ତେଣୁ ଆମେ ଯାହାକୁ ନିନ୍ଦା କରୁଛୁ ସେମାନେ ତାକୁ ପ୍ରଶଂସା କରୁଛନ୍ତି। ସୁତରାଂ ଏକ କଥା। ଦ୍ୱିତୀୟ କଥା ହେଲା, ତେଣୁ ଗୋଟିଏ ଲୋକର ଗୁଣ, ତାର କର୍ମ, ତାର ନାମ, ଏ ସବୁଗୁଡ଼ିକର ତାର ରୂପ, ତାର ସାମଞ୍ଜସ୍ୟ ରହିଛି। ଏକ କଥା। ଦ୍ୱିତୀୟ କଥା, ତେଣୁ ରାବଣ ଦେଖିଲା ଯେ ସୀତାଙ୍କ ବାପା ଜନକ ବାବାଜୀ, ଜନକଙ୍କର ଗୁରୁ ଯାଜ୍ଞବଲ୍କ୍ୟ ବାବାଜୀ, ସୀତାଙ୍କର ସ୍ୱାମୀ ରାମ ବାବାଜୀ, ରାମଙ୍କର ଗୁରୁ ବଶିଷ୍ଠ ବାବାଜୀ, ତେଣୁ ଏ ସବୁ ବାବା ଭାରତବର୍ଷରେ ବାବାଜୀମାନଙ୍କୁ ସମ୍ମାନ କରାଯାଏ। ତେଣୁ ଆମେ ହେବା ବାବାଜୀ। ତେଣୁ ଏଠି ଅନନ୍ତ ଶୟନ କଲେ ଲୋକ ଆଉ ସନ୍ଦେହ କରିବେନି, ବାବାଜୀ ତାହେଲେ ଠକିବାକୁ ସୁବିଧା ହେବ। କିନ୍ତୁ ସନ୍ଥନ ହୋତେ ଦୁନିଆ ମେ ତ ଜଲ ଜାତେ ସଂସାର, ସନ୍ଥମାନଙ୍କ ପାଇଁ ସଂସାର ଅଛି, ସାଧୁମାନଙ୍କ ପାଇଁ ସଂସାର ଅଛି।
ବିଲକୁଲ ସବୁ ସାଧୁ ସନ୍ଥମାନଙ୍କୁ ଏଇଠୁ ନେଇ ନମସ୍କାର କରୁଛୁ। ଆଜି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଆପଣମାନେ ସମସ୍ତଙ୍କ ପାଖରେ ବାଣ୍ଟୁଥାନ୍ତୁ, ତାଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ବାଣ୍ଟୁଥାନ୍ତୁ। ଆମେ ଅଳ୍ପ ଆଉ ସମୟ କଥା ହେବୁ। ବିଶ୍ୱଭୂଷଣ ଭଞ୍ଜଦେବ ଗଡ଼ ହଳଦିଆ ଖୋର୍ଦ୍ଧାରୁ ପଚାରିଛନ୍ତି ଆପଣଙ୍କୁ, ପବିତ୍ର ରାମନବମୀରେ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମରେ ମୋର ପ୍ରଣାମ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଓ ଅତିଥିଙ୍କୁ ମୋର ପ୍ରଶ୍ନ।
ସେ ଆମ ଗାଁ ପାଖ ଲୋକ।
ପ୍ରବଚକମାନେ ମାନବ ସମାଜକୁ ପ୍ରଭୁଙ୍କ ମହାନ ବାଣୀ ଶୁଣେଇବା ସେମାନଙ୍କ ପାଇଁ ମହାନ ଭାଗ୍ୟ। ହେଲେ ଆଜିକାଲି ପ୍ରବଚକମାନେ ଏଥିପାଇଁ ବହୁ ଟଙ୍କା ଦାବି କରୁଛନ୍ତି, ଏହା କେତେ ଦୂର ଠିକ୍?
ଦେଖନ୍ତୁ, ନା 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 ନା, ପ୍ରଶ୍ନଟା ବହୁତ ସୁନ୍ଦର ପ୍ରଶ୍ନ।
କଥା ଚଳିବେ ସେମାନେ।
ଭଗବାନ ରାମ ଜନ୍ମ ହେଲେ କାହା ଘରେ ଜନ୍ମ ହେଲେ? ଦଶରଥ ରାଜାଙ୍କ ଘରେ ଜନ୍ମ ହେଲେ। ଭଗବାନ କହ୍ନେୟା ବନ୍ଦିଶାଳ ବନ୍ଦି, ଶୁଣନ୍ତୁ, ପ୍ରଶ୍ନ ପଚାରି ରହିଲେ ହେବନି, ଉତ୍ତରଟା ନେବେ ନା, ସେ ଆମ ଘର ପାଖ ଲୋକ। ତ ଦ୍ୱିତୀୟ କଥା ହେଲା, ଭଗବାନ କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, କିନ୍ତୁ ସେଇଠୁ କହିଲେ ବାପା ମୋତେ ଏଇଠୁ ଉଠାଅ, କୁଆଡ଼େ ଯିବି? ନା ମୋତେ ନନ୍ଦ ରାଜା ଘରକୁ ନିଅ। ଗୋପରେ କ'ଣ ଗରିବ ଲୋକ ନଥିଲେ କି? ତେଣୁ ରାଜା ଘରେ କାହିଁ ଜନ୍ମ ହେଲେ? ବୁଭୁକ୍ଷିତଂ କିଂ ନ କରୋତି ପାପମ୍, ଯାହାକୁ ଭୋକ ହେଉଛି, ଦରିଦ୍ରତା ସମ ଦୁଃଖ ଜଗ ମାହି। ତୁଳସୀ ପଚାରିଲେ ସବୁଠାରୁ ଦୁଃଖ କି? ନା ଦରିଦ୍ରତା ଭଳି ଦୁଃଖ ନାହିଁ। ଏ ସଂସାର ଆପଣ ଯାହା ଦେଖୁଛନ୍ତି ଅର୍ଥ ରୂପାନ୍ତର ମାତ୍ର, ଆଉ ଭଗବାନଙ୍କ କୃପା ହେଲେ ଅର୍ଥ ମିଳେ। ଯଦି ପ୍ରବକ୍ତାମାନେ ବହୁତ ପଇସା ଡିମାଣ୍ଡ କରୁଛନ୍ତି, ଆମେ ଜଣେ ବକ୍ତା ହେଇଯାଇପାରିବା? ମୁଁ ତାର ସପକ୍ଷରେ ନୁହେଁ,
କିନ୍ତୁ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ପ୍ରବକ୍ତାମାନେ ବହୁ ପଇସା ଡିମାଣ୍ଡ କରୁଛନ୍ତି ତାହେଲେ ସେତିକି ଡିମାଣ୍ଡ କରିବା ଦରକାର, କାରଣ ସେଇଭଳି ଭାବରେ ତାଙ୍କୁ ସେଇଭଳି ମଞ୍ଚଟିଏ ମିଳେ, ସେଇଭଳି ସମ୍ମାନଟିଏ ମିଳେ। ଏବଂ ଯଦି ପ୍ରବଚକମାନେ ଅଳ୍ପ ପଇସା ଡିମାଣ୍ଡ କରନ୍ତି ବା ପଇସା ନିଅନ୍ତି ନାହିଁ, ସେଠି ସେମାନେ ଉଚିତ ସମ୍ମାନ ମଧ୍ୟ ପାଆନ୍ତି, ସବୁ ଜାଗାରେ ଶସ୍ତା ହେଇଯାନ୍ତି।
ଯଦି ଗୋଟେ ସିଙ୍ଗର ପାଇଁ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସାମାନ୍ୟ କିଛି କଥା, ଆଉ ମୁଁ ଯାହା ଶୁଣିଛି କି କଳିଯୁଗରେ ଆପଣ ଶ୍ରବଣ କଲେ ହିଁ ଆପଣଙ୍କର ଅଧା ପାପ କଟିଯିବ, ତ ସେଥିରେ ଅସୁବିଧା
ତାର ଉତ୍ତର ମୋ ପାଖରେ ଅଛି। ମୁଁ ଗୋଟିଏ ପାଟ ଏଠି ପିନ୍ଧିକିରି ଆସିଛି, ମୁଁ ଯଦି ଗୋଟେ ଅଖାଟେ ପିନ୍ଧିକିରି ଆସିବି, ହୁଏତ ଆପଣ ଦେଖିବେ ଯେ ପାଞ୍ଚଟି ବକାର ମନୁଷ୍ୟକୁ ଗୁରୁତ୍ୱ ଆରୋପ କରେ। ବିଦ୍ୟା ବିତଞ୍ଚ, ତେଣୁ ବସ୍ତ୍ର ବସ୍ତ୍ରେଣ ବିଭବେନ ଚ, ଆପଣଙ୍କର ଶରୀର ଥିବ, ଆପଣଙ୍କର ବିଦ୍ୟା ଥିବ, ଆପଣଙ୍କର ବସ୍ତ୍ର ଥିବ, ଆପଣଙ୍କର ଧନ ଥିବ, ଏଥିରୁ ଗୋଟେ କମ୍ ହେଲେ ସମାଜରେ ଆପଣଙ୍କୁ କେହି ଗ୍ରହଣ କରିବେ ନାହିଁ। ଭଗବାନ ରାମ କେମିତିଆ ନା ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ଭଗବାନ କହ୍ନେୟା କେମିତିଆ। ତେଣୁ ପଇସା ମାଗିବା ପାଇଁ ମୁଁ ତା ସପକ୍ଷରେ ନୁହେଁ, ଏହା ଗୋଟେ ଅନାଦର୍ଶ ହେଇପାରେ, କାରଣ ଶାସ୍ତ୍ରରେ ବି ବିରୋଧ
କରାଯାଇଛି। କିନ୍ତୁ ସାର୍ ସେ ସଂସାରରେ ତ ଚଳିବାକୁ ପଡ଼ିବ।
ଅକିଞ୍ଚନୌ ଯସ୍ୟ ନ କଞ୍ଚନାର୍ଥେ ବାଞ୍ଛନ୍ତି ଯେ ବୈ ଭଗବତ ପ୍ରପନ୍ନା। ତେଣୁ ଅର୍ଥ ରୋଜଗାର କରିବା ପ୍ରବଚନର ମୂଳ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯଦି କିଏ ଶ୍ରଦ୍ଧାରେ ଦେଉଛି ତାକୁ ନିଅନ୍ତୁ, ଜିଦି କରି ତା ସହିତ କଳି କରିବା ବୋଧେ ଅନାଦର୍ଶ ବୋଲି
ସେଇଟା ଉଚିତ।
ଜୟ ଶ୍ରୀରାମ। କେପି ଗୁଡି ଏବଂ ଆଜିର ଅତିଥି କୈଳାସ ଚନ୍ଦ୍ର ପଣ୍ଡା ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ସାର୍ଙ୍କଠୁ ଆଜି ବହୁତ ସୁନ୍ଦର ବାଣୀ ସବୁ ଶୁଣିବାକୁ ମିଳିଲା, ସେଥିପାଇଁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଯଯାତି କେଶରୀ ଦେଓ ଅନୁଗୁଳରୁ ଲେଖିଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଟି ଦୀପକ ରାଓ, ଆପଣଙ୍କୁ ପବିତ୍ର ରାମନବମୀରେ କୈଳାସ ସାର୍ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ, ସମସ୍ତଙ୍କୁ ଭଲ ପାଇବା। ଆଉ ଆଜିର ଦିନରେ ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, ସିଏ ରାମ ସବଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ଆମେ ସମଗ୍ର ଜଗତକୁ ଯଦି ରାମ ଭାବରେ ଦର୍ଶନ କରୁଛେ, ତାହେଲେ ଆପଣଙ୍କ ହୃଦୟରେ ବି ଭଗବାନ ରାମ ଅଛନ୍ତି। ଏବଂ ଯଦି ଆମ ପାଇଁ ଗୋଟେ ଭଲ ଆଶୀର୍ବାଦ ହେଲା, ଜୀବନର ପରବର୍ତ୍ତୀ ସମୟ ଗୁଡ଼ିକ ରାମ ପ୍ରେମରେ ଅତିବାହିତ ହେଲା, ତାହେଲେ ଆଜିର ସକାଳ ହିଁ ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ଭଗବାନ, ଆପଣ ମୋତେ ପଚାରୁଥିଲେ ଯେ ଭଗବାନ ରାମଙ୍କର ଜୀବନ ଆଜିକାଲି ସମାଜରେ କ'ଣ ଆବଶ୍ୟକତା ଅଛି, ଏ ସମାଜରେ ଆପଣ ଦେଖନ୍ତୁ, ଇଏ ହେଉଛି ତ୍ୟାଗର ଭୂଖଣ୍ଡ ଭାରତବର୍ଷ।
ବିଲକୁଲ ତାହା ହିଁ ପ୍ରଶ୍ନ ଥିଲା।
ଏଠି କାହାକୁ ଲୋକ ପୂଜା କରନ୍ତି ନା କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ଏଠି କୋଟିପତିକୁ ଲୋକ ପୂଜା କରନ୍ତି ନାହିଁ, ଯାହାର କୌପୀନ ଅଛି, ଯିଏ ସଂସାର ପାଇଁ ତ୍ୟାଗ କରୁଛି ତାକୁ ଲୋକ ପୂଜା କରନ୍ତି। ରାମ ଆଜି ରାମ ହେଇଗଲେ ତାଙ୍କ ତ୍ୟାଗ ପାଇଁ, ଏବଂ ଖାଲି କଥାରେ ନୁହେଁ, ସେ ଜୀବନରେ ବହୁତ। ଆପଣ ଦେଖନ୍ତୁ, ଭଗବାନ କନ୍ୟା କହିଲେ ତମେ ମୋ ପଛରେ ଗୋଡ଼ାଅନି, ତମେ ମୋତେ ପାରିବନି। କାହିଁକି ନା ମୁଁ ଯେଉଁ ସମୟରେ ଆସିଲି ସେଇ ସମୟରେ ସମାଜର ବାତାବରଣ ଯାହା ଥିଲା, ଭଗବାନ ରାମ ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କ ବାତାବରଣ ସେଇଆ ନଥିଲା। ଭଗବାନ ରାମ ଶଙ୍ଖଚକ୍ର ଗଦାପଦ୍ମ ଧରିକି ଆସିନଥିଲେ, କିନ୍ତୁ ଭଗବାନ କହ୍ନେୟା ସବୁ ଅସ୍ତ୍ରଶସ୍ତ୍ର ଧରିକି ଆସିଥିଲେ।
ଆଜ୍ଞା,
ଆବଶ୍ୟକତା ଥିଲା,
ଆବଶ୍ୟକତା ଥିଲା। ତେଣୁ ଯେତେବେଳେ ଯାହା ଆବଶ୍ୟକତାକୁ ଦେଖିକି ତ ପୋଲିସ ଡେଭଲପମେଣ୍ଟ ହେବ। ତେଣୁ ଯେତେବେଳେ ଆବଶ୍ୟକତା, ଯେଉଁ ଦୁର୍ଯ୍ୟୋଧନ ସହିତ ମୁଁ ଲଢ଼ିବି, ଜରାସନ୍ଧ ସହିତ ମୁଁ ଲଢ଼ିବି, ଏତେ ରାଜାମାନଙ୍କୁ ମୁଁ ହତ୍ୟା କରୁଛି, ମୁଁ ତାଙ୍କୁ ଉଦ୍ଧାର କରିବି, ତେଣୁ ସେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ବୋମା ଫୁଟିବ, ସେତେବେଳେ ମୁଁ ଗୋଟେ ଛୋଟିଆ ଠେଙ୍ଗାଟେ ଧରିକି ପୋଲିସ ଆସିବ, ସେଠି କଥା ଶୁଣିବ କିଏ? ତେଣୁ ଭଗବାନ ରାମ କଥା କହୁଥିଲେ, ଚାଲି ଯାଉଥିଲେ, ଲୋକ ତାଙ୍କ ପଛରେ ଗୋଡ଼ଉଥିଲେ। ରାମଚରିତ ମାନସ ଲେଖିଛନ୍ତି ଜାନକୀ ବାବୁ, ମୁଁ ତାଙ୍କ ପାଖରେ ଋଣୀ। ସେ କେଉଁ ଦଳର ହୁଅନ୍ତୁ କ'ଣ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପାଖରେ ଋଣୀ।
ତାହା ତ ବ୍ୟକ୍ତିଗତ,
ସେ ମୋ ପାଖକୁ ଚିଠି ଲେଖନ୍ତି, କୈଳାସ ପ୍ରବଚନ କେମିତି ଚାଲିଛି, ସବୁବେଳେ ସେ ଚିଠି ଲେଖନ୍ତି। ମୁଁ ସବୁବେଳେ ମୋତେ ପଚାରନ୍ତି, ତମେ ଆସୁଛ, ଦେଖା କରୁଛ, କିଛି କହୁନ, ପଳାଉଛ। ମୁଁ କହିଲି ସାର୍, ମୋତେ ସେ କ'ଣ ପାଇଁ କହୁଥିଲେ ମୁଁ ଜାଣିନି, ପଇସା ପାଇଁ କି କ'ଣ ପାଇଁ କହୁଥିବେ। ମୁଁ କହିଲି ସାର୍, କହିଲି ତମେ ଆସୁଛ କାହିଁକି, ସବୁବେଳେ ଆସୁଛ ତ? କହିଲି ସାର୍, ମୋ ବାପାଙ୍କ ଆପଣଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ କରିଛନ୍ତି, ତେଣୁ ମୋ ପରିବାର ଆପଣଙ୍କ ପାଖରେ ଋଣୀ। ଏକ କଥା। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଦେଖିଲେ ମୋତେ ପାଠ ପଢ଼ିବାକୁ ଭାରି ଇଚ୍ଛା ହେଉଛି। ତ ସେଇଦିନ ଠାରୁ ଆପଣ ବିଶ୍ୱାସ କରନ୍ତୁ, ସଣ୍ଡେରେ ସାର୍ କାହାକୁ ଦେଖା କରନ୍ତି ନାହିଁ, ମୁଁ ହିଁ ଯାଏ। ଆଉ ମୋ ସ୍ଲିପ୍ ପାଇଲା ମାନେ ତାଙ୍କ ସେଇ ପିଅନମାନଙ୍କ ସହିତ ମୋର ଝଗଡ଼ା ହୁଏ। ଏ ସାର୍ ମନା କରୁଛି, ମୁଁ ତୁମେ ଦେଖ, କବାଟଟା ଖୋଲିଦିଅ ସାର୍, ମୋତେ ଟିକେ ଦେଖନ୍ତୁ ସାର୍, ମୋତେ ତାଙ୍କ ଟେନ୍ସ ରିଲାକ୍ସ କରନ୍ତୁ। କହିଲେ କୈଳାସ ତୁମେ ଆସିଲେ ମୋ ଟେନସନ୍ ରିଲାକ୍ସ କରୁଛ। ମାନେ ଏତେ ବଡ଼ ବ୍ୟକ୍ତି ହେଇ ମୋ ଆଖିରେ ଲୁହ ଭରିଯାଏ। ମୋର ବୟସ ବହୁତ କମ୍ ଥିଲା କିନ୍ତୁ, ଏବଂ ସେଥିରେ ସେ ଏତେ ଖୁସି ହେଲେ, ସେ ଯେଉଁ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠ ଯେଉଁଠି ସେ ଚାନ୍ସେଲର ଥିଲେ, ଯେଉଁଠି ସେ ଏକ୍ସପର୍ଟ ଥିଲେ, ମୋତେ ସେଠିକି ପଠେଇଥିଲେ।
ଆଜ୍ଞା। କୈଳାସ ସାର୍, ଆପଣଙ୍କର ବିବାହ କେତେ ବର୍ଷ ହେଇଗଲାଣି?
ହଁ, ମୁଁ ତ 97ରୁ।
ପୁଅ ଝିଅ କ'ଣ?
ମୋର 2ଟି ପୁଅ।
ସେମାନେ ବି ପ୍ରବଚନ କ୍ଷେତ୍ରକୁ ଆସୁଛନ୍ତି?
ସେମାନଙ୍କର ବି ଧୀରେ ଧୀରେ
ସେମାନେ ସବୁ ତାଙ୍କର ଅଛି, ଜ୍ଞାନ ଅଛି। ମୋ ବଡ଼ ପୁଅ ବହୁତ ବ୍ରିଲିଆଣ୍ଟ, ସେ MSc student, ସେ ବହୁତ ବ୍ରିଲିଆଣ୍ଟ।
ହଁ।
ତାର
ପ୍ରବଚନ ଆଡ଼କୁ ଆସିବେ କି? ଆପଣ ଚାହିଁବେ ସେମାନେ ପ୍ରବଚନ ଆଡ଼କୁ ଆସନ୍ତୁ?
ମୁଁ କହିପାରିବିନି, କାରଣ ଏହା ବ୍ୟକ୍ତିର ରୁଚି।
ଆପଣ ଚାହିଁବେ କି ନାହିଁ, ଆପଣ ଜଣେ ବାପା ଭାବରେ?
ପ୍ରବଚନ ଦେବା ବଡ଼ କଥା ନୁହେଁ, ଭଲ ମଣିଷଟେ ଯଦି ହେଇପାରିବେ ତାହେଲେ ସେଇଟା ଗୋଟେ ଆମ ପରିବାର ପାଇଁ ଗୌରବ ସୃଷ୍ଟି କରିବ।
ଉପଲବ୍ଧି ଗୋଟେ।
ଆପଣଙ୍କର ଏହା ହିଁ ପ୍ରଫେସନ, ଆଉ ପ୍ରଫେସନ କ'ଣ ଅଛି?
ମୁଁ ହାଇସ୍କୁଲ ଟିଚର।
ଆଜ୍ଞା, ଶିକ୍ଷକତା କରନ୍ତି, ଜଣେ ଶିକ୍ଷାବିତ୍ ମଧ୍ୟ।
ହଁ, ମୁଁ ହଁ ଶିକ୍ଷକତା କରେ। ତେଣୁ ସମୟ ଅବସର ସମୟରେ ମୋର ଏଇଟା ରୁଚି, ଏଇଟା ସେଇଟା ବୃତ୍ତି, ଏଇଟା ପ୍ରବୃତ୍ତି।
ଆଜ୍ଞା,
ମାନେ ଏପଟେ ସଂସାର ପାଇଁ ଭଲ ଛାତ୍ରଟିଏ ତିଆରି କରୁଛନ୍ତି ଆଉ ନିଜ ପ୍ରବଚନ ମାଧ୍ୟମରେ ସୁନ୍ଦର ସମାଜଟିଏ ତିଆରି କରୁଛନ୍ତି।
ଆଉ ଜଣେ ସମାଲୋଚକ ମୋତେ ଯେଉଁମାନେ ଭଲ ପାଆନ୍ତିନି ସେମାନେ କହନ୍ତି ଦିନବେଳେ ପିଲାଙ୍କୁ ପଢ଼ାଉଛନ୍ତି ଆଉ ସନ୍ଧ୍ୟାବେଳେ ତାଙ୍କ ବାପାଙ୍କୁ ପଢ଼ାଉଛନ୍ତି।
ବିଲକୁଲ।
ଏଇଟା ପୁରା ଠିକ କଥା। ତେଣୁକରି ସାର୍ ବହୁତ ଭଲ ଲାଗିଲା। କଥା ତ ଅନେକ, ସମୟ କିନ୍ତୁ ଆମ ପାଖରେ ଅଭାବ, ଆହୁରି ବହୁତ ଘଣ୍ଟା ଘଣ୍ଟା କଥା ହେଲେ ବି ସମୟ ସରିବନି, କିନ୍ତୁ ସମୟ ଦେଇଥିଲେ
ପୁଣି ଥରେ ନିମନ୍ତ୍ରଣ କରିବୁ ଆଉ ଅନ୍ୟ ଦିବସ ମାନଙ୍କରେ ଏବଂ କୈଳାସ ସାର୍ଙ୍କ ସହିତ ଆମେ କଥା ହେବୁ। ବହୁତ ବହୁତ ଧନ୍ୟବାଦ।
କଥା ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁ ବି କୈଳାସ?
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ବି ନମସ୍କାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହୋ।
ଆପଣଙ୍କ ନାଁ ବି କୈଳାସ, ମୋ ନାଁ ବି କୈଳାସ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ଆଜି ସମୟ ହେଇଛି ଶେଷ।
ଆଶା କରିବୁ କି ରାମଚନ୍ଦ୍ରଙ୍କ ପାଦ ତଳେ ଆପଣ ଏତିକି ମାଗନ୍ତୁ ପ୍ରାର୍ଥନା କି ଜୀବନ ଆପଣଙ୍କର ବି ସୁନ୍ଦର ହଉ, ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା ନୀତି କରୁଛନ୍ତି ତାକୁ ପାଳନ କରନ୍ତୁ, ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ ସାଜନ୍ତୁ।
କାହାକୁ କେବେ ହଇରାଣ କରନ୍ତୁ ନାହିଁ। ଏବଂ ଏଇ କ୍ରମରେ ଆପଣଙ୍କୁ କହିବୁ, ଏଇଭଳି ଯଦି କିଛି ବ୍ୟକ୍ତି ବିଶେଷ ମାନେ ଥାନ୍ତି ତାହେଲେ ଆପଣଙ୍କୁ ନିଶ୍ଚୟ ଜଣାଇପାରିବେ। ଆଜି ରମାବଲ୍ଲଭ ମହାପାତ୍ରଙ୍କ ପାଇଁ ଆମେ ପାଇପାରିଲୁ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡାଙ୍କୁ, ସେଥିପାଇଁ ରମାବଲ୍ଲଭଙ୍କ ପାଖରେ ଚିରଋଣୀ।
ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଶ୍ରୀରାମ, have a good day.
Jay Shriram.